ଜୟ ଜଗନ୍ନାଥ। ଶ୍ରୀମନ୍ଦିରର ମହାପ୍ରଭୁଙ୍କର ଯେତେ ପ୍ରକାର ସେବା ରହିଛି, ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କର ସେବା କରିଥାନ୍ତି। ଶ୍ରୀମନ୍ଦିରରେ ଦ୍ୱାର ଫିଟା ନୀତି ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଅନେକ ବର୍ଗର ସେବକ ରହିଛନ୍ତି, ସେବା ତାଙ୍କର କରିଥାନ୍ତି। ଆଜି ଆମେ ସେଇ ସେବା ଓ ସେବକ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ପୂଜାପଣ୍ଡା ସେବା କିଭଳି ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ସମ୍ପୃକ୍ତ ସେବକଙ୍କୁ ଆମେ ସାମନ୍ତ ବୋଲି କହିଥାଉ, କାରଣ ଶ୍ରୀମନ୍ଦିର ପରିଭାଷାରେ ପୂଜାପଣ୍ଡା ସେବକଙ୍କୁ ସାମନ୍ତ କୁହାଯାଏ। ସାମନ୍ତ ପୂଜାପଣ୍ଡା ସେବକ ସୁଦର୍ଶନ ପୂଜାପଣ୍ଡା ଆମ ସହିତ ଅଛନ୍ତି, ଆଜିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସେବା ଓ ସେବକର ଅତିଥି। ନିଶ୍ଚିତ ଭାବରେ ଆଶା ରଖୁଛୁ ପୂଜାପଣ୍ଡା ସେବା ସମ୍ପର୍କରେ ଜାଣିବା, ଅନେକ କିଛି ସେବା ସମ୍ପର୍କରେ, ଅନୁଭୂତି ସମ୍ପର୍କରେ। ସେଥିପାଇଁ ଆମେ ଆପଣମାନଙ୍କୁ ଆମର ଏ କାର୍ଯ୍ୟକ୍ରମ ପୁନର୍ବାର ଭକ୍ତମାନଙ୍କୁ ସ୍ୱାଗତ କରୁଛୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଆମର ସେବା ଓ ସେବକ କାର୍ଯ୍ୟକ୍ରମକୁ। କ'ଣ କହିବେ ପୂଜାପଣ୍ଡା ସେବା, ଏ ସେବା ଶ୍ରୀମନ୍ଦିରରେ ନିଶ୍ଚିତ ଭାବରେ ଗୁରୁ ଦାୟିତ୍ୱ ଆପଣଙ୍କର ରହିଥାଏ, ଗୁରୁତ୍ୱପୂର୍ଣ୍ଣ ସେବା। ଯେତେ ପ୍ରକାର ସେବା ଅଛି ପୂଜାପଣ୍ଡା ସେବକଙ୍କର ଚାରି ବାଡ଼ରେ ବାଡ଼ଗ୍ରାହୀ ରହିଥାନ୍ତି, ସେମିତି ଆପଣ ପୂଜାପଣ୍ଡା ସେବକଙ୍କର ଚାରି ବାଡ଼ରେ ସେବା ସମ୍ପନ୍ନ କରିଥାନ୍ତି। ଶ୍ରୀମନ୍ଦିରରେ ପୂଜାପଣ୍ଡା ସେବା ସମ୍ପର୍କରେ କ'ଣ କହିବେ ଆମର ସେବା ଓ ସେବକ କାର୍ଯ୍ୟକ୍ରମରେ?
ଓମ୍ ଉଦ୍ୟତ୍ ପ୍ରଦ୍ୟତନ ଶତରୁଚିಂ ତପ୍ତ ହେମା ବଦାତಂ ପାର୍ଶ୍ୱଦ୍ୱନ୍ଦ୍ୱେ ଜଳଧିତନୟା ବିଶ୍ୱଧାତ୍ରାଞ୍ଚ ଜୁଷ୍ଟಂ ନାନାରତ୍ନଲସିତ ବିବିଧା କଳ୍ପମାಂ ପୀତବସ୍ତ୍ରಂ ବିଷ୍ଣୁಂ ବନ୍ଦେ ଦରକମଳକୌ ମୋଦକୀ ଚକ୍ରପାଣି। ମହାପ୍ରଭୁ ଆବିର୍ଭାବ ପରେ ପରେ ଆପଣମାନେ ଭଲରେ ଅଳ୍ପ ବହୁତ ଜାଣିଥିବେ, ଶ୍ରୀମନ୍ଦିର ତଥା ଶ୍ରୀ ମହାପ୍ରଭୁଙ୍କୁ 17 ଥର ଆକ୍ରମଣ ହୋଇଛି। ଆକ୍ରମଣ ପରେ ଆକ୍ରମଣ ପ୍ରତି ଆକ୍ରମଣ ପରେ ପରେ ଏ ଶ୍ରୀମନ୍ଦିର ଯାହା କହୁଛନ୍ତି, ଶ୍ରୀ ଜଗନ୍ନାଥ ଯାହା କହୁଛନ୍ତି, ଏ ଯେଉଁ ସେବା ସେବକ ଏସବୁ ସଂସ୍କୃତି କିଛି ନଥିଲା। ପଞ୍ଚଦଶ ଶତାବ୍ଦୀରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ର ଆଗମନ ହୁଅନ୍ତେ ସେଇଠାରେ ସର୍ବପ୍ରଥମେ ସୃଷ୍ଟି ହୋଇଥିଲା ଭୋଗ ମଣ୍ଡପ। କାରଣ ଶ୍ରୀମନ୍ଦିରରେ ଯେତେ ଭୋଗ ରାଗ ଯେତେ ସବୁ ଅନୁଷ୍ଠିତ ହୁଏ, ଏ କେବଳ ସେବକମାନଙ୍କର ଖେଇ ବାବଦରେ ରହିଥାଏ, କୌଣସି ଭକ୍ତଜନମାନଙ୍କ ପାଇଁ କୌଣସି କଣିଚାଏ ପ୍ରସାଦ ନଥାଏ। ସେ ଦୃଷ୍ଟିରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପ୍ରଥମ ଆଗମନ ହୁଅନ୍ତେ ଶ୍ରୀମନ୍ଦିର ସ୍ଥାପନ କରିଥିଲେ ଭୋଗ ମଣ୍ଡପ। ତା ପୂର୍ବରୁ ଭୋଗ ମଣ୍ଡପ ନଥିଲା। ଗଜପତି ମହାରାଜା ପାଟଯୋଶୀ ମହାପାତ୍ର, ଭିତରଛ ମହାପାତ୍ର, ତଳିଛ ମହାପାତ୍ର, ମୁଦିରସ୍ତ, ବଡ଼ପଣ୍ଡା, ପୂଜାପଣ୍ଡା, ଗରାବଡ଼ୁ, ସୁଆରବଡ଼ୁ, ପତ୍ରୀବଡ଼ୁ, ଭଣ୍ଡାର ନିକାପ ଇତ୍ୟାଦି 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 ହୋଇ ହୋଇ 119 ପ୍ରକାର ସେବା ସୃଷ୍ଟି ହୋଇଥିଲା। ତନ୍ମଧ୍ୟରେ ପୂଜାପଣ୍ଡା ବା ବଡ଼ପଣ୍ଡା, ପୂଜାପଣ୍ଡା ଇଏ ଗୋଟେ ପଇସାର ଯୋଡ଼େ ପାର୍ଶ୍ୱ। ଏହା ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଅଷ୍ଟମ ପରିଚ୍ଛେଦରେ ଉଲ୍ଲେଖିତ ପୂଜାପଣ୍ଡା ସେବା। ପୂଜାପଣ୍ଡା ସେବା ହେଉଛି ଏ ଯେତେ ସେବା ରହିଛି ସମସ୍ତ ସେବା ମଧ୍ୟରେ କଷ୍ଟ ତଥା ସାଧନା ତଥା ମହାପ୍ରଭୁଙ୍କର କରୁଣା, ଏହାର ବିନା କରୁଣାରେ କେବେ ସମ୍ଭବ ହେବ ନାହିଁ। ଯାହାକି ମୁଁ ନିଜ କଥା ମୁଁ ନିଜେ କହିଛି, ସାଧାରଣ ଭାବେ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଏବଂ ଆଇନ ମଧ୍ୟରେ ମୁଁ ସ୍ନାତକ ହାସଲ କରି ବିଭିନ୍ନ ପ୍ରକାର ସଂଗଠନ ସହିତ କଣ୍ଟିନ୍ୟୁ ଚଳାୟମାନ ହେଉଥିଲି। ମୋର ମଧ୍ୟ ଆଶା ଓ ଆକାଂକ୍ଷା ବି ନଥିଲା, କିନ୍ତୁ ମୋ ବାବା ଜଣେ ବହୁତ ଭଲ ପୂଜକ ଜଣେ ଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର ଏ ପ୍ରକାର ଦୟା ହେଇଗଲା, ମୁଁ 40 ବର୍ଷ ବୟସରେ ବିବାହ ହୋଇଛି ଏବଂ 40 ବର୍ଷ 9 ମାସ ସମୟରେ ମୁଁ ଶାଢ଼ୀ ବନ୍ଧା ହୋଇଥିଲା। ପୂଜାପଣ୍ଡା ସେବା ହେଉଛି ସ୍ୱତନ୍ତ୍ର। ପ୍ରଥମରୁ ଶୈଶବ ପରେ ଉପନୟନ, ଉପନୟନ ପରେ ପରେ ବେଦ ବେଦାନ୍ତ ପଠନ, ପଠନ ସହିତ ଉପଯୁକ୍ତ ସମୟ ହେଲା ପରେ ବିବାହ ହୋଇସାରିଲା ପରେ ମହାପ୍ରଭୁଙ୍କର ଯେଉଁ ଏଇ ଯେଉଁ ପରୀକ୍ଷା, ଆମର ପୂଜା ପରୀକ୍ଷା ଦେବାକୁ ପଡ଼ିଥାଏ। ଏଇ ଯେଉଁ ପୂଜାପଣ୍ଡା ସେବା କରିବାକୁ ହେଲେ ଇଏ ହେଉଛି 7 ବାଡ଼ ପାଠ। 7 ବାଡ଼ କ'ଣ ନା ଶ୍ରୀ ବାସୁଦେବ, ଶ୍ରୀ ଗୋପାଳ, ଶ୍ରୀ ଭୁବନେଶ୍ୱରୀ, ଚକ୍ରରାଜ ସୁଦର୍ଶନ, ଦଶାକ୍ଷର ଗୋବିନ୍ଦ ଏବଂ ଏକାକ୍ଷରୀ ମହାଲକ୍ଷ୍ମୀ, ଆଉ 19 ଅକ୍ଷର ବିଶିଷ୍ଟ ବିଶ୍ୱଧାତ୍ରୀ। ଇଏ ହେଉଛନ୍ତି 7 ବାଡ଼। 7ଟା ବାଡ଼ର ପରୀକ୍ଷା ଦେବାକୁ ପଡ଼ିଥାଏ। 7 ବାଡ଼ର ପୂଜା ପଦ୍ଧତି ସ୍ୱତନ୍ତ୍ର ଭାବେ ପରୀକ୍ଷା ଦେବା ସହିତ ପରୀକ୍ଷା ଦେଇସାରିଲା ପରେ ଉତ୍ତୀର୍ଣ୍ଣ ହେଲା ପରେ ଆମ୍ଭକୁ ପୂଜାପଣ୍ଡା ନିଯୋଗ ସାମନ୍ତ ପଦବୀ ପ୍ରଦାନ କରିଥାଏ।
ଏ ସମସ୍ତେ ପୂଜାପଣ୍ଡା ସାମନ୍ତ ନୁହନ୍ତି। ମୋର ପୁଅ ବା ମୋର ଭାଇ ଏମାନେ ସାମନ୍ତ ହେଇନାହାନ୍ତି। ମୁଁ ଶାଢ଼ୀ ବନ୍ଧେଇ ସାରିଲା, ମୋର ପୂଜା ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେଲେ ମୋତେ ସାମନ୍ତ ଟାଇଟେଲ୍ ମିଳିଥାଏ ନିଯୋଗ ତରଫରୁ। ତା ସହିତ ଶ୍ରୀମନ୍ଦିରରେ ପୂଜାପଣ୍ଡା ସେବା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସେବା। ମହାପ୍ରଭୁଙ୍କର ରୋଷ ହୋମ ଠାରୁ ଆରମ୍ଭ କରି ରୋଷରେ ହୋମ ହେଲା ପରେ ସମସ୍ତ ଚୁଲିମାନ ଲାଗିଥାଏ, କୋଠଭୋଗମାନଙ୍କରେ ନିଆଁ ପଡ଼ି ଚୁଲି ଲାଗିଥାଏ। ତାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ନିତ୍ୟ ନୈମିତିକ ଗୋପାଳ ବଲ୍ଲଭ, ସକାଳ ଧୂପ, ପ୍ରଥମ ଭୋଗ ମଣ୍ଡପ, ଦୁଇ ପହର ଧୂପ, ଦ୍ୱିତୀୟ ଭୋଗ ମଣ୍ଡପ, ସନ୍ଧ୍ୟା ଧୂପ, ଆବଶ୍ୟକ ହେଲେ ତୃତୀୟ ଭୋଗ ମଣ୍ଡପ ଏବଂ ତାପରେ ବଡ଼ ସିଙ୍ଗାର ଭୋଗ। ଏହି ପ୍ରକାର ଭାବେ ଇଏ ଦୈନନ୍ଦିନ ନୀତି। ତା ସହିତ ପ୍ରତ୍ୟେକ ଜନ୍ମ ଯେତେ ଯାହା ରହିଲା, ରାମ ଜନ୍ମ, କୃଷ୍ଣ ଜନ୍ମ, ନୃସିଂହ ଜନ୍ମ ଇତ୍ୟାଦି ଇତ୍ୟାଦି ଯେତେ ଜନ୍ମ ପଦ୍ଧତି ରହିଲା, ଯେତେ ମହାପ୍ରଭୁଙ୍କର ଯାନି ଯାତ୍ରା ପର୍ବପର୍ବାଣୀ ଯେତେ ରହିଲା, ତା ମଧ୍ୟରେ ପୂଜାପଣ୍ଡାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବା ପୂଜାପଣ୍ଡା ଭୂମିକା ପ୍ରଧାନ ଭୂମିକାରେ ସେମାନେ ଅବତୀର୍ଣ୍ଣ ହୋଇଥାନ୍ତି। ତା ସହିତ ମୂକಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଯଦି ମହାପ୍ରଭୁଙ୍କର କୃପା ନ ହେବ ତାହେଲେ ପୂଜାପଣ୍ଡା ସେବା ଆପଣ କରିପାରିବେ ନାହିଁ। କାରଣ ପୂଜାପଣ୍ଡା ସେବା ହେଉଛି ଏକ କଞ୍ଚା ନିଆଁ ମଧ୍ୟକୁ ଯେଭଳି ପ୍ରବେଶ ଆପଣ କରନ୍ତି, ସେମିତି ତନ୍ମଧ୍ୟରେ କଞ୍ଚା ନିଆଁ ମଧ୍ୟ ପ୍ରବେଶ କରିବେ। ସବୁ ଗରମ ଗରମ ବଢ଼ା ଯାଇଥିବ, ମାତ୍ର 8 ଆଙ୍ଗୁଳ ଟୁ 10 ଆଙ୍ଗୁଳ ରାସ୍ତା ମଧ୍ୟରେ ଆପଣ ପାଦ ପକାଇ ଯେଉଁ ଯାଉଥିବେ, ତା ମଧ୍ୟରେ ଟିକିଏ ଏପଟ ସେପଟ ହେଇଯିବ, ତାହେଲେ ଅତୀତ ମଧ୍ୟ ଏମିତି ଇତିହାସ ସୃଷ୍ଟି ହେଇଛି, ଟିକିଏ ହେଇଗଲେ ପଙ୍ଗୁ ହେଇଯିବେ। ତା ସହିତ ମହାପ୍ରଭୁଙ୍କ ପାଖକୁ ଶୁଦ୍ଧପୁତ ଭାବେ ଆମର କୌଣସି ଆମେ ସେବା କରିବା ଦିନ କୌଣସି ଘର ଖାଦ୍ୟ ବା କୌଣସି ପରର ଘର ଖାଦ୍ୟ ଆମେ ଖାଇପାରିବୁ ନାହିଁ। ଯାହା ହେବ ମହାପ୍ରଭୁଙ୍କର ସକାଳ ଧୂପ ସରିଲା ପରେ ପ୍ରଥମ ଭୋଜନ କରିଥାଉ, ସନ୍ଧ୍ୟା ଧୂପ ସରିଲା ପରେ ଦ୍ୱିତୀୟ ଭୋଜନ କରିଥାଉ ଏବଂ ପ୍ରତ୍ୟେକ ସର୍ବସର୍ବାଣୀ ସ୍ନାନ ଯାତ୍ରା କୁହନ୍ତୁ, ରଥଯାତ୍ରା କୁହନ୍ତୁ, ସ୍ନାନ, ଶ୍ରୀଗୁଣ୍ଡିଚା, ଅୟନ, ଶୟନ, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ, ପ୍ରାବରଣ, ଉତ୍ତରାୟଣ, ଦୋଳ, ଦମନକ ଚନ୍ଦନ, ଏ ଦ୍ୱାଦଶ ଯାତ୍ରାରେ ପୂଜାପଣ୍ଡାଙ୍କ ସେବା ସ୍ୱତନ୍ତ୍ର। ତା ସହିତ ଯେତେ ଗୋଟିଏ ଉପଯାତ୍ରା ମଧ୍ୟ ରହିଅଛି, ତନ୍ମଧ୍ୟରେ ପୂଜାପଣ୍ଡା ହେଉଛନ୍ତି ସର୍ବାଗ୍ରେ। ଏବଂ ଆଉ ପୂଜାପଣ୍ଡାଙ୍କର ତଥ୍ୟ ସବୁ ସ୍ୱତନ୍ତ୍ର ଭାବେ ଗୁଣ୍ଡିଚା ମଣ୍ଡପ କୁହନ୍ତୁ, ସ୍ନାନ ଯାତ୍ରା ସ୍ନାନ ମଣ୍ଡପ କୁହନ୍ତୁ, ଦୋଳବେଦୀ କୁହନ୍ତୁ, ଚନ୍ଦନ ଚକଡ଼ା କୁହନ୍ତୁ, ଏ ସମସ୍ତ ଜାଗାରେ ପୂଜାପଣ୍ଡାଙ୍କର ସ୍ୱତନ୍ତ୍ର କାର୍ଯ୍ୟ ଥାଏ। ତାଙ୍କ ବିନା ତାଙ୍କର ଏ ସମସ୍ତ ଆପଣ ଦେଖିବେ ରେକର୍ଡ଼ ଅଫ୍ ରାଇଟ୍ ଯେଉଁ ଅଛି ଆମର ଶ୍ରୀମନ୍ଦିର ପ୍ରଚୟ ହେଇଛି, ପାଟଦେଶ ମହାପାତ୍ର, ଭିତରଶ ମହାପାତ୍ର, ଚଳିଶ ମହାପାତ୍ର, ପତି ମହାପାତ୍ର, ମୁଦିରସ୍ତ, ଏ 5 ଜଣଙ୍କ ସେବା ପୂଜାପଣ୍ଡା କରିପାରିବେ। କିନ୍ତୁ ପୂଜାପଣ୍ଡାଙ୍କ ସେବା ଏଇ 5 ଜଣ ଯେତେ ଗୋଷ୍ଠୀ ଅଛନ୍ତି କେହି କରିପାରିବେ ନାହିଁ। ଇଏ ତାର ମୂଳରୁ ଗଠନ ହେଇଛି। ଆମେ ସମସ୍ତଙ୍କ ଜାଗାରେ କାମ କରିପାରିବୁ, କିନ୍ତୁ ଆମ ଜାଗାରେ କେହି କାମ କରିପାରିବେ ନାହିଁ। ଜୟ ଜଗନ୍ନାଥ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୂଜାପଣ୍ଡା ସେବା କେତେ ଗୁରୁତ୍ୱ ଆପଣମାନେ ଆମର ସେବା ଓ ସେବକ କାର୍ଯ୍ୟକ୍ରମରେ ଆଜି ସୁଦର୍ଶନ ପୂଜାପଣ୍ଡା ଅତିଥି ଭାବେ କିଛି ବ୍ୟକ୍ତ କରୁଛନ୍ତି। ପ୍ରକୃତରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆମେ ସମସ୍ତେ ଜାଣିଛେ, ମହାପ୍ରଭୁଙ୍କର ପୂଜାପଣ୍ଡା ସେବା ଯେତେବେଳେ ସେବକ ରତ୍ନ ସିଂହାସନରେ ସେ ବସି, କେତେବେଳେ ରତ୍ନ ସିଂହାସନରେ ବସନ୍ତି, କେତେବେଳେ ରତ୍ନ ସିଂହାସନରେ ରହିଥାନ୍ତି, ତଳେ ରହିଥାନ୍ତି, ଏମିତି ସେବା ଯେତେବେଳେ ଯାହା ଥାଏ ସେ ସେବାକୁ ସମ୍ପନ୍ନ କରିଥାନ୍ତି। ସେବା ପୂଜାପଣ୍ଡା ସେବକ କିଭଳି ଭାବରେ ଅଧିକାର ପାଆନ୍ତି, ସେବାର ଅଧିକାର ପାଆନ୍ତି, କିଭଳି ଭାବରେ ପରୀକ୍ଷା ଦେବାକୁ ତାଙ୍କୁ ପଡ଼ିଥାଏ, ମନ୍ତ୍ର ଉଚ୍ଚାରଣ ଠାରୁ ଆରମ୍ଭ କରି ମୁଦ୍ରା ପର୍ଯ୍ୟନ୍ତ, ଏ ନାନାଦି ପ୍ରକାର ଧ୍ୟାନ ଠାରୁ ଆରମ୍ଭ କରି ନାନା ପ୍ରକାର ବିଧାନ ବିଧି ନୀତି ନିୟମକୁ ନେଇ ପରୀକ୍ଷା ଗୋଟେ ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ପୂଜାପଣ୍ଡା ସେବକ ଶାଢ଼ୀ ବାନ୍ଧିବା ପରେ ସେ ପୂଜାପଣ୍ଡା ସେବକ ହେଇଥାନ୍ତି। ବିବାହ ହେଲା ପରେ ପୂଜାପଣ୍ଡା ସେବାର ଅଧିକାର ଗ୍ରହଣ କରିବେ, ପରୀକ୍ଷା ଦେବାକୁ ପଡ଼ିବ। ବିବାହ ହେବା ନିହାତି ଆବଶ୍ୟକ ଏବଂ ଶାଢ଼ୀ ବାନ୍ଧିବା ନିହାତି ଆବଶ୍ୟକ, ଯଦ୍ୱାରା ପୂଜାପଣ୍ଡା ସେବକର ସେ ସେବା କରିବାର ଅଧିକାର ପାଇଥାନ୍ତି ଏବଂ ପୂଜାପଣ୍ଡା ନିଜକୁ ସାମନ୍ତ ବୋଲି ତାଙ୍କୁ ସମ୍ବୋଧନ କରିଥାନ୍ତି, ପଦବୀ ପ୍ରଦାନ କରାଯାଇଥାଏ।
ସ୍ୱତନ୍ତ୍ର ପଦବୀ ପ୍ରଦାନ କରିଥାଏ।
ତେଣୁ ନିଶ୍ଚିତ ଭାବରେ ଆପଣ ଯେତେବେଳେ ଶ୍ରୀମନ୍ଦିରରେ ପୂଜାପଣ୍ଡା ସେବା ସମ୍ପର୍କରେ କହୁଛନ୍ତି, କିନ୍ତୁ ଭକ୍ତମାନେ ଶ୍ରୀମନ୍ଦିରରେ ସାଧାରଣତଃ ଦେଖନ୍ତି ଆପଣମାନଙ୍କୁ ଇଏ ଅର୍ଦ୍ଧ ମୁଣ୍ଡନ ହେଇଥାନ୍ତି ଆପଣ ପୂଜାପଣ୍ଡା ସାମନ୍ତଙ୍କର। ଏ ପୂଜାର ବିଧି, ଏ ପରମ୍ପରା ରହିଛି, କିଭଳି ଭାବରେ ମହାପ୍ରଭୁଙ୍କ ବାଡ଼ରେ ଆପଣ ପୂଜା କରନ୍ତି? କାହିଁକିନା ଆମର ବଳଭଦ୍ରଙ୍କ ବାଡ଼, ସୁଭଦ୍ରାଙ୍କ ବାଡ଼, ଜଗନ୍ନାଥଙ୍କର ବାଡ଼। ଯିଏ ନୂଆକିରି ପୂଜାପଣ୍ଡା ହେବେ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ସେ ପ୍ରଥମେ କେଉଁ ବାଡ଼ରେ ପୂଜା କରିବେ ଏବଂ ଜଗନ୍ନାଥଙ୍କ ବାଡ଼ରେ ପୂଜା କରିବା କେମିତି ପଦ୍ଧତି ପ୍ରଣାଳୀ କେମିତି ଅଛି, ପୂଜାପଣ୍ଡା ସେବାର ପଦ୍ଧତି କେମିତି ଅଛି?
ଜୟ ଜଗନ୍ନାଥ। ସର୍ବପ୍ରଥମେ ଆଗ ଦେଖିବା ଗୋଟେ ପୂଜା ପଣ୍ଡା ହେବାକୁ ହେଲେ, ଯେଉଁ ପୂଜା ପଣ୍ଡା ହେବାକୁ ହେଲେ ମୁଁ କହିଥିଲି ଉପନୟନ ଏବଂ ବିବାହ, ବିବାହ ପରେ ପରୀକ୍ଷା, ପରୀକ୍ଷା ପରେ ଶାଢ଼ୀ ବନ୍ଧା ହେଇଗଲା। ଶାଢ଼ୀ ବନ୍ଧା ହେଇଗଲା ପରେ ଯେକୌଣସି ପୂଜା ପଣ୍ଡା ସର୍ବପ୍ରଥମେ ଶାଢ଼ୀ ବନ୍ଧା ହେଲା ପରେ ଶ୍ରୀ ବାସୁଦେବ ଅର୍ଥାତ୍ ଶ୍ରୀ ବଳଭଦ୍ରଙ୍କୁ 12 ବର୍ଷ ସେବା କରିବାର ପରମ୍ପରା ରହିଛି। ଶ୍ରୀ ବଳଭଦ୍ରଙ୍କର 12 ବର୍ଷ ସେବା କରିସାରିଲା ପରେ ଶ୍ରୀ ଭୁବନେଶ୍ୱରୀଙ୍କର ପୁଣି 12 ବର୍ଷ ସେବା କରିବେ। ଏପରି ଭାବେ ବଳଭଦ୍ର ସୁଭଦ୍ରାଙ୍କର 24 ବର୍ଷ ସେବା କରିବା ପରେ ମହାପ୍ରଭୁଙ୍କ ବାଡ଼ରେ ସେବା କରିବା ବୋଲି ତାର ବିଧି ଅଛି। ଯିଏ ମହାପ୍ରଭୁଙ୍କ ବାଡ଼ରେ ସେବା କରନ୍ତି, ଯେଉଁ ପୂଜାପଣ୍ଡା ସେବା କରନ୍ତି, ସେ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ସେବା କରିବେ, ତା ସହିତ ଚକ୍ର ସୁଦର୍ଶନ କରିବେ, ଦଶାକ୍ଷର ମାଧବଙ୍କର କରିବେ, ଏକାକ୍ଷରୀ ମହାଲକ୍ଷ୍ମୀଙ୍କର କରିବେ, 19 ଅକ୍ଷର ବିଶିଷ୍ଟ ବିଶ୍ୱଧାତ୍ରୀଙ୍କ ପୂଜା ସେ ସମାପନ କରନ୍ତି। 5 ବାଡ଼ର ଭୋଗ କରନ୍ତି। ଯେ ଜଗନ୍ନାଥ ମହାପ୍ରଭୁଙ୍କର ପୂଜାପଣ୍ଡା ସାମନ୍ତ ହୋଇଥିବେ ସେ ହେଉଥାନ୍ତି। ତା ସହିତ ମୁଁ ତା ପୂର୍ବରୁ ମଧ୍ୟ ଆଉ ଟିକେ ଝଲକ ଦେଖାଇ ଦେଉଛି। ଗୋଟେ ପୂଜା ପଣ୍ଡା ହେବାକୁ ହେଲେ ସ୍ନାତ ନିର୍ମଳ ଶୁଦ୍ଧ ସୂକ୍ଷ୍ମ ବସନ ଧୌତାଙ୍ଘ୍ରିଂ ପାଣିୟାନନ ସ୍ୱାଚାନ୍ତ ସୁପବିତ୍ର ମୁଦ୍ରିତ କର ଶ୍ଵେତୋର୍ଧ୍ୱ ପୁଣ୍ଡ୍ରୋଜ୍ୱଳ ପ୍ରାଚୀ ଦିଗିବଦନ ନିବଧ୍ୟ ସୁଦୃଢ଼ ପଦ୍ମାସନಂ ସ୍ୱସ୍ତିକಂ ବାସିନ ସ୍ୱଗୁରୁନ ଗଣାଧିପମତ ବନ୍ଦତେ ବଧାଞ୍ଜଳି। ଅର୍ଥାତ୍ ସୂକ୍ଷ୍ମ ବସ୍ତ୍ର ପରିଧାନ, ହାତରେ ମୁଦ୍ରିକାଟିଏ ରହିବ, ଷଣ୍ଢର କୁଜା ଭଳିଆ। ଏଇ ଯେଉଁ ଶିଖାଟା ଦେଖୁଛନ୍ତି, ଇଏ ନୁହେଁ, ଏ ଷଣ୍ଢର କୁଜା ଯେ ପ୍ରକାର ଶିଖାଟା ରହେ, ତା ଶିଖାଟା ରହିବ, ଏଇଭଳିଆ ଶିଖାଟା ରହିବ। ଶିଖା, ହାତରେ ଗୋଟେ ମୁଦ୍ରିକା, କାନରେ ଯୋଡ଼ିଏ କୁଣ୍ଡଳ, ଏ ହେଉଛି ଏବଂ ସୂକ୍ଷ୍ମ ବସ୍ତ୍ର, ଏ ହେଉଛି ପୂଜା ପଣ୍ଡାର ଆଗ ପରିବେଶ। ଏଇତକ ପରିବେଶ ସହିତ ତାର ନୀତି ନିୟମକୁ ନୈତିକକୁ ଜଗି ସେ ମହାପ୍ରଭୁଙ୍କ ସେବା କାର୍ଯ୍ୟକୁ ଯାଇଥାଏ। ଯଦି ସେବାର କୌଣସି ତ୍ରୁଟିମୂଳକ ହୋଇଥାଏ, ଉଦାହରଣ ରହିଛି, ସେ ନିଶ୍ଚିତ ପଙ୍ଗୁ ହୋଇଯିବେ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସେବା କରିବା, ପୁଣି ପୂଜାପଣ୍ଡା ସେବା କରିବା କେତେ ସାଧନା ଦରକାର, କେତେ ପବିତ୍ରତା ଦରକାର, କେତେ ଶ୍ରଦ୍ଧା ଦରକାର, ପୂଜାପଣ୍ଡା ସେବକ ସୁଦର୍ଶନ ପୂଜାପଣ୍ଡାଙ୍କ ଠାରୁ ଆପଣ ଜାଣୁଛନ୍ତି। ପୂଜାପଣ୍ଡା ସେବା କରିବାକୁ ହେଲେ ପ୍ରଥମେ ନିଜର ପରିପାଟି ବସ୍ତ୍ରକୁ କିଭଳି ଭାବରେ, କୁଣ୍ଡଳ ପରିଧାନ କେମିତି, ଚୁଟି ଶିଖା ରଖିବାକୁ ହେବ, ଏ ସମସ୍ତ ପରେ ମନର ଶ୍ରଦ୍ଧା ନିଶ୍ଚିତ ଥିବ। କିନ୍ତୁ ଯେତେବେଳେ ଆମେ ଦେଖୁଛେ ପୂଜାପଣ୍ଡା ସାମନ୍ତ ପୂଜା କରୁଛନ୍ତି, ପ୍ରଥମେ କହିଲେ ବଡ଼ବାଡ଼ ମଣିମାଙ୍କର ବଳଭଦ୍ରଙ୍କର ବାଡ଼ରେ ସେ 12 ବର୍ଷ ସେବା କରିବେ, ତାପରେ ଭୁବନେଶ୍ୱରୀ ମା ସୁଭଦ୍ରାଙ୍କ ବାଡ଼ରେ 12 ବର୍ଷ ସେବା କରିବେ, 12 12 12 24 ପରେ ପୁଣି ଜଗନ୍ନାଥଙ୍କ ବାଡ଼କୁ ଆସିବେ।
ଶ୍ରୀ ବାସୁଦେବ
ଜଗନ୍ନାଥଙ୍କ ବାଡ଼ରେ ସେବା କରିବା ପାଇଁ ସେ ଅଧିକାର ପାଇବେ, ମନୋନୀତ ହେବେ ବା ଅଧିକାର ସେବାର ଅଧିକାର ପାଇ ଜଗନ୍ନାଥଙ୍କୁ ସେବା କରିବା ସହିତ କେବଳ ଜଗନ୍ନାଥ ନୁହନ୍ତି, ସୁଦର୍ଶନ, ମାଧବ, ଭୂଦେବୀ, ଶ୍ରୀଦେବୀଙ୍କର ମଧ୍ୟ ସେ ସେବାକୁ ସମ୍ପନ୍ନ କରିଥାନ୍ତି। ଇଏ ହେଉଛି ପୂଜାପଣ୍ଡା ସେବା। ଜଣେ ଯେତେବେଳେ ପାଇବ, ଆପଣ ଦେଖନ୍ତୁ 24 ବର୍ଷ ଅପେକ୍ଷା କରିବାକୁ ପଡ଼ୁଛି ଜଗନ୍ନାଥଙ୍କର ସେବା କରିବା ପାଇଁ। ମହାପ୍ରଭୁ ସିଧାସଳଖ ପୂଜାପଣ୍ଡା ସାମନ୍ତ ହେଲେ ବି ସିଧାସଳଖ ତାଙ୍କୁ ଆଣନ୍ତିନି, ଆଗ ବଡ଼ ଭାଇ, କାରଣ ବଡ଼ ଭାଇ ହେଉଛନ୍ତି ଶାସନ ଭାର ତାଙ୍କ ହାତରେ, ଜ୍ୟେଷ୍ଠ ଭ୍ରାତା ଯେହେତୁ ତାଙ୍କୁ ଆଗ ସମ୍ମାନ। ପ୍ରଭୁଙ୍କ ପାଖରେ ବଡ଼ବାଡ଼ ମଣିମାଙ୍କ ପାଖରେ ବଳଭଦ୍ରଙ୍କ ପାଖରେ ସେବା କଲା ପରେ, ମାଆଙ୍କ ପାଖରେ ସେବା କରିସାରିବା ପରେ ପ୍ରଭୁ ଡାକିବେ ମୋ ପାଖକୁ ଆସି ସେବା କରିବା ପାଇଁ। ସେ ପ୍ରଭୁଙ୍କ ପାଖରେ ସେବା ତାଙ୍କର କରିଥାନ୍ତି, ପୁଣି ସୁଦର୍ଶନଙ୍କର, ଭୂଦେବୀ, ଶ୍ରୀଦେବୀ, ମାଧବଙ୍କ ସହିତ ସେବାକୁ ସମ୍ପନ୍ନ କରିଥାନ୍ତି। ଆଜି ଯାହା ଆମର ସେବା ଓ ସେବକ କାର୍ଯ୍ୟକ୍ରମରେ ଆପଣମାନେ ଜାଣୁଛନ୍ତି, ଜାଣିଥିଲେ ଆଗରୁ ସେବା ପୂଜାପଣ୍ଡା ସେବା କିଭଳି ଭାବରେ ଶ୍ରୀମନ୍ଦିରରେ ହୁଏ ଏକଥା ଆପଣ ଜାଣିନଥିଲେ। ଆହୁରି ଅନେକ କିଛି ଅଛି, ଆରମ୍ଭ ହେଲା ମାତ୍ର। କିନ୍ତୁ ଦେଖିବା ଆପଣ ଯେଉଁ କହୁଛନ୍ତି ପୂଜାପଣ୍ଡା ସେବା ଆପଣ କରୁଛନ୍ତି, ବଳଭଦ୍ରଙ୍କର ସୁଭଦ୍ରାଙ୍କ ପରେ ଜଗନ୍ନାଥଙ୍କ ବାଡ଼କୁ ଆସିବେ, ସେବା ପ୍ରତିଦିନ କେଉଁଠୁ ଆପଣଙ୍କର ଆରମ୍ଭ ହୁଏ, କ'ଣ କ'ଣ ଶ୍ରୀମନ୍ଦିରରେ ଦୈନିକ ପୂଜାପଣ୍ଡାଙ୍କର ସେବା ରହିଥାଏ?
ଦୈନନ୍ଦିନ ସେବା ପ୍ରକାରେ ମହାପ୍ରଭୁଙ୍କର ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ମଇଲମ ଅବକାଶ ପରେ ପରେ ମହାପ୍ରଭୁ ଓଦା ଲୁଗା ପାଲଟି ଶୁଖିଲା ଲୁଗା ପିନ୍ଧିଲା ମାତ୍ରକେ ସର୍ବପ୍ରଥମେ ରୋଷରେ ମହାଲକ୍ଷ୍ମୀଙ୍କୁ ଆବବାହନ କରାଯାଇ ରୋଷ ହୋମ କରିଥାଉ। ଯାହାକି ରୋଷ ହୋମ କରିସାରିଲା ପରେ ସେଇ ଯେଉଁ ରୋଷ ହୋମ ହୋଇଥାଏ, ସେଇ ନିଆଁ ଅଗ୍ନିରୁ ଖଣ୍ଡେ ଖଣ୍ଡେ ଅଗ୍ନି ଗଲେ ସମସ୍ତ ଚୁଲିମାନଙ୍କରେ ଅଗ୍ନି ପଡ଼ିଲା ପରେ ଅଗ୍ନି ସଂଯୋଜିତ ହୋଇ ମହାପ୍ରଭୁଙ୍କ କୋଠ ଭୋଗମାନ ରନ୍ଧା ହୋଇଥାଏ। ଏ ହେଉଛି ସର୍ବପ୍ରଥମ କାର୍ଯ୍ୟ। ଶ୍ରୀମନ୍ଦିର ପରମ୍ପରା ତଥା ଶ୍ରୀମନ୍ଦିର ପୂଜା ପଦ୍ଧତି ପ୍ରକାରେ ସୂର୍ଯ୍ୟ ପୂଜା ଅନ୍ୟତମ। ସେ ସୂର୍ଯ୍ୟ ପୂଜା ମୁକ୍ତିମଣ୍ଡପ ନିକଟସ୍ଥ ଯେଉଁ ସୂର୍ଯ୍ୟ ମନ୍ଦିର ଅଛି, ସେଠାରେ ହୋମ ସରିବା ପରେ ଏବଂ ମହାପ୍ରଭୁଙ୍କର ବେଶ ବଢ଼ି ସାରିଲା ପରେ, ପାଳିଆମାନେ ପୁଷ୍ପାଳକ ପାଳିଆମାନେ ସିଂହାସନ ଓହ୍ଲାଇ ସାରିଲା ପରେ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥାଏ। ଇଏ ଜଗନ୍ନାଥ ମହାପ୍ରଭୁଙ୍କ ରୀତିନୀତି ଅନୁଯାୟୀ ସର୍ବପ୍ରଥମେ ଘରକୁ ଯିଏ ଆସିଥିବ ବା ଘରେ ଯିଏ ମୋର ଜଗିଛି, ତାକୁ ସେ ଆଗ ଜଳଖିଆ କଥା, ତା କଥା ଆଗ ସେ ବୁଝନ୍ତି, ତାପରେ ସେ ମହାପ୍ରଭୁ ନିଜେ ଖାଆନ୍ତି।
ତଦୁପରି ସେହି ପ୍ରକାର ଦ୍ୱାରପାଳ ଭାବେ ପକ୍ଷୀନ୍ଦ୍ର, ଜୟ, ବିଜୟ ସହିତ ନବଗ୍ରହ ଯେଉଁ ଅଛନ୍ତି ତାଙ୍କର ଦ୍ୱାରପାଳ ପୂଜା କରାଯାଇଥାଏ। ଏ ହେଉଛି ଜଣିଏ ଏକ ଜଣ ପୂଜାପଣ୍ଡାଙ୍କର କାମ। ତାପରେ ପରେ ମହାପ୍ରଭୁଙ୍କର ଆସିଯାଏ ଜଳପାନ ବା ଗୋପାଳ ବଲ୍ଲଭ ଭୋଗ। ସେଇଠାରୁ ଆରମ୍ଭ ହୁଏ ତିନି ଜଣ ପୂଜାପଣ୍ଡାଙ୍କ କାମ। କହିଦେଉଛି ଆଗୁଆ, ତା ପୂର୍ବରୁ ପ୍ରତ୍ୟେକ ଷୋଡ଼ଶୋପଚାର ଭୋଗ ଗୁଡ଼ିକ ରତ୍ନ ସିଂହାସନ ଉପରେ, ପ୍ରତ୍ୟେକ ପଞ୍ଚୋପଚାର ଭୋଗ ଗୁଡ଼ାକ ସିଂହାସନ ତଳେ। ଏ ହେଉଛି ଗୋଟିଏ ବିଶେଷ ବିଶେଷତ୍ୱ। ତା ସହିତ ଯେତେବେଳେ ପ୍ରାବଣ ଲାଗି ହେଇଯାଆନ୍ତି ମହାପ୍ରଭୁ, ଓଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁ ଯେତେବେଳେ ଘୋଡ଼ ଲାଗି ହେଇଯାଆନ୍ତି, ପ୍ରାବଣ ଲାଗି ହେଇଯାଆନ୍ତି, ସେତେବେଳେ ଉପରେ ସେବା ସିଂହାସନ ଉପରେ ଷୋଡ଼ଶୋପଚାର ପୂଜା ହୋଇନଥାଏ, ସିଂହାସନ ତଳେ ଷୋଡ଼ଶୋପଚାର ପୂଜା ହୋଇଥାଏ ଏଇ 2 ମାସଟା ପାଇଁକା। ତା ସହିତ ସକାଳ ଧୂପ, ସକାଳ ଧୂପରେ ମହାପ୍ରଭୁ ଯେତେବେଳେ ଯାଆନ୍ତି, ସଦା ସର୍ବଦା ପ୍ରତ୍ୟେକ ଦିନ ମହାପ୍ରଭୁ ଏଇ ଆଚାର୍ଯ୍ୟ ଭାବେ ଗୋଟେ ସଂକଳ୍ପ କରିବାକୁ ପଡ଼ିଥାଏ। ମୁଁ ପ୍ରାତଃକାଳଠୁ ସାୟଙ୍କାଳ ପୂଜା ପର୍ଯ୍ୟନ୍ତ କରିବା ପାଇଁକା ହେ ମହାପ୍ରଭୁ ମୋତେ ଶକ୍ତି ଦିଅନ୍ତୁ, ମୋତେ ସାମର୍ଥ୍ୟ ଦିଅନ୍ତୁ। ତାପରେ ପରେ ରଜାଙ୍କୁ ଏ ସମସ୍ତ କାର୍ଯ୍ୟକ୍ରମ, ଏଇ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟକ୍ରମ ନାଗସ୍ୱ ଗୋତ୍ର ଦିବ୍ୟସିଂହ ନାମରେ ଆମର ପରିଚାଳିତ ହୋଇଥାଏ, ଗୋଟିଏ ଆଶୀର୍ବାଦ ହୋଇଥାଏ। ନାଗସ୍ୱ ଗୋତ୍ର ଦିବ୍ୟସିଂହ ଦେବ ରାଜ୍ୟଙ୍କର ସାମ୍ରାଜ୍ୟ ଲାଭ କର, ଭାତୃ ବିବାଦରୁ ମୁକ୍ତ ହୁଅ, କୌଣସି ଶତ୍ରୁ ନ ହୁଅନ୍ତୁ, ମହାଲକ୍ଷ୍ମୀ ସଦାସର୍ବଦା ବରଦାୟିନୀ ହୁଅନ୍ତୁ। ଏହି ପ୍ରକାର ଏକ ଆଶୀର୍ବାଦ କରାଯାଇଥାଏ ରତ୍ନ ସିଂହାସନରେ ସକାଳ ଧୂପରେ ତଥା ସନ୍ଧ୍ୟା ଧୂପରେ। ତା ସହିତ ଏବଂ ଭୋଗମଣ୍ଡପ ଏବଂ ମଧ୍ୟାହ୍ନ ଧୂପ ସରିଗଲା ପରେ ମହାପ୍ରଭୁଙ୍କର ଯେତେ ଯାତ୍ରା ଉପଯାତ୍ରା ମାନଙ୍କର ସବୁ ଦେବଦେବତା ମାନେ ବାହାରନ୍ତି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବାହାର ଦେଉଳି ପୂଜା ହୋଇଥାଏ, ତାକୁ କୁହାଯାଏ ବାହାର ଦେଉଳି। ସେଇଟା ହେଉଛି କେଉଁଠି ନା ଲକ୍ଷ୍ମୀଙ୍କ ନିକଟରେ ଗୋଟିଏ ବାହାର ଦେଉଳି ରୋଷ ସ୍ୱତନ୍ତ୍ର ଅଛି। ସେଇ ରୋଷରେ ସ୍ୱତନ୍ତ୍ର ସୁଆର, ବାହାର ଦେଉଳି ସୁଆର ଅଲଗା, ସେ ରୋଷ କରିଥାନ୍ତି। ଦକ୍ଷିଣୀ ଘରକୁ ସର୍ବପ୍ରଥମେ ଭୋଗ, ତାପରେ ଆଦି ନୃସିଂହଙ୍କ ଭୋଗ ଏବଂ ମହାଲକ୍ଷ୍ମୀଙ୍କ ପାଖରେ ପଞ୍ଚପଚାରେ ଏ ପୂଜା ପଣ୍ଡା ଯାଇ ଭୋଗ କରିଥାନ୍ତି। ତାପରେ ସନ୍ଧ୍ୟା ଧୂପ ହୋଇଥାଏ। ସନ୍ଧ୍ୟା ଧୂପ ସରିଲା ପରେ ବଡ଼ ସିଙ୍ଗାର ଭୋଗ, ବଡ଼ ସିଙ୍ଗାର ଭୋଗ ଅତ୍ୟନ୍ତ ମହାପ୍ରଭୁଙ୍କର ଯାହା କହିବେ ତାହା ଶୁଣିବେ ଏବଂ ବଡ଼ ସିଙ୍ଗାର ଭୋଗ ସରିଲା ପରେ ପୂଜାପଣ୍ଡାଙ୍କର ଦୈନନ୍ଦିନ କାର୍ଯ୍ୟର ସମାପନ ହୋଇଥାଏ।
ବଡ଼ସିଂହାର ଭୋଗଟି ପୂଜାପଣ୍ଡା ସାମନ୍ତଙ୍କର ସେବା ସମ୍ପନ୍ନ କରିଥାନ୍ତି, ଶେଷ ପର୍ଯ୍ୟାୟରେ ପହଞ୍ଚିଥାନ୍ତି। ଆପଣ ସେବା ଓ ସେବକ କାର୍ଯ୍ୟକ୍ରମରେ ଜାଣୁଛନ୍ତି ଶ୍ରୀମନ୍ଦିରରେ ପୂଜାପଣ୍ଡା ସେବା କିଭଳି ଭାବରେ ସମ୍ପନ୍ନ ହୁଏ ଶ୍ରୀମନ୍ଦିର ଭିତରେ। କିନ୍ତୁ ପ୍ରକୃତରେ ଦକ୍ଷିଣ ଘର ଗୋଟେ ଭୋଗ ରହିଥାଏ, ସେଠି ଦକ୍ଷିଣ ଘର ଭୋଗରେ ପୂଜାପଣ୍ଡା ସେବକଙ୍କର କିଛି
ମଧ୍ୟାହ୍ନ ଧୂପ ସରିଗଲା ପରେ ସ୍ୱତନ୍ତ୍ର ଭାବେ ଆସ୍ଥାନ ପଡ଼ିଆରୀ ଯିଏ, ସିଏ ହେଉଛି ଦକ୍ଷିଣ ଘରେ ପାଣି ପକାଇବେ, ଦକ୍ଷିଣ ଘର ମହାଜନଙ୍କୁ ଜଗାଇବେ। ପାଣି ପଡ଼ିସାରିଲା ପରେ ବାହାର ଦେଉଳି ରୋଷକୁ ଭୋଗ ଡାକିଯାଏ। ଭୋଗ ଆସି ସାରିଲା ପରେ ଲେଙ୍କା ସେବକ ଆମକୁ ନିମନ୍ତ୍ରଣ କରନ୍ତି, ଆସନ୍ତୁ ପୂଜା ବସିବେ। ଲେଙ୍କା ସେବକ ନିମନ୍ତ୍ରଣ କରିସାରିଲା ପରେ ଆମେ ଯାଉ ସେଠାରେ। ଏଇ ଯେଉଁ ପଞ୍ଚୁ ପାଣ୍ଡବ ଭିତରେ ଚାରି ପାଣ୍ଡବ ଦକ୍ଷିଣ ଘର ଭିତରେ ଅଛନ୍ତି, ରାମ, କୃଷ୍ଣ, ଯଜ୍ଞ ନୃସିଂହ, ଆଦି ନୃସିଂହ, ବାଡ଼ି ନୃସିଂହ, ଦୋଳ ଗୋବିନ୍ଦେ, ମଦନ ମୋହନ, ରାମ, ଲକ୍ଷ୍ମଣ, ସୀତା, ହନୁମାନ ବ୍ୟତୀତ ଆହୁରି ଅନେକ ଯାତ୍ରା ଆଦି ଦିଅଁମାନେ ସେଇଠାରେ ଉପସ୍ଥିତ ହୋଇଥାନ୍ତି। ତାଙ୍କର ସ୍ୱତନ୍ତ୍ର ଭାବେ ସ୍ୱତନ୍ତ୍ର ଯୋଡ଼ିଏ ଥାଳିରେ ବଡ଼ ବାଡ଼ ହିସାବରେ ପଞ୍ଚୁ ପାଣ୍ଡବ, ନୃସିଂହ ମହାପ୍ରଭୁ, ରାମ ଇଏ ହେଉଛନ୍ତି ବଡ଼ ବାଡ଼ ହିସାବରେ, ଏବଂ ମଦନ ମୋହନ, ଦୋଳ ଗୋବିନ୍ଦେ, ରାମ, ଲକ୍ଷ୍ମଣ, ସୀତା ଇଏ ମହାପ୍ରଭୁଙ୍କ ବାଡ଼ ହିସାବରେ ଯୋଡ଼ିଏ ଥାଳିରେ ବଢ଼ା ଯାଇଥାଏ ଭୋଗମାନ। ତାହାକୁ କାକେରା, ମୋହନ ଭୋଗ, ଖଳି ରୁଟି ଇତ୍ୟାଦି ଏହି ପ୍ରକାର ଅତି ସୁବିଧିତ ଏହି ଖାଦ୍ୟମାନେ ବଢ଼ା ଯାଇଥିଲା। ଏହି ମହାପ୍ରଭୁଙ୍କ ଏହି ଭୋଗକୁ ଆମେ ମଣୋହି କରି ତା ଭିତରୁ ବିଦାୟ ନେଇଥାଉ।
ଯେତେବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ତିନି ଧୂପ କଥା ଉଠେ, ମହାପ୍ରଭୁ ନୈବେଦ୍ୟ ଗ୍ରହଣ କରନ୍ତି, ଯେଉଁ କୈବଲ୍ୟକୁ ଗ୍ରହଣ କରନ୍ତି, ଯାହା ମହାପ୍ରସାଦ ରୂପରେ ସର୍ବତ୍ର ବିଦ୍ୟମାନ ସମସ୍ତ ଭକ୍ତମାନେ ସେବା କରିବାର ଅଧିକାର ପାଇଥାନ୍ତି। କୈବଲ୍ୟ ଶ୍ରୀଛାମୁ ଭିତରେ ଯେତେବେଳେ କୈବଲ୍ୟ ଶିଳା ଉପରେ ସବୁ ନୈବେଦ୍ୟ ଥୁଆ ହୁଏ, କୁହାଯାଏ ମୁରୁଜ ପଡ଼ିବ, ଶ୍ରୀଚକ୍ର ଉପରେ ଥୁଆ ହେବ। ଭୋଗ ଥୁଆ ହେବାର ବିଧାନ ଏ ପରମ୍ପରା ମୁତାବକ କ'ଣ କେମିତି ରହିଛି, ବିଧାନ ରହିଛି?
ସର୍ବପ୍ରଥମେ ଯେତେବେଳେ ଗୋପାଳ ବଲ୍ଲଭ, ମନେକର ଉଦାହରଣ ସ୍ୱରୂପ ଗୋପାଳ ବଲ୍ଲଭ ମହାପ୍ରଭୁଙ୍କ ସରିଗଲା। ଗୋପାଳ ବଲ୍ଲଭଟା ହୋଇଥାଏ କେଉଁଠି ନା ବଲ୍ଲଭ ପିଣ୍ଡିରେ। ବଲ୍ଲଭ ପିଣ୍ଡିଟା କେଉଁଟା ନା ହେଉଛି ଆମ ଆପଣ ଯେତେବେଳେ ଏଣ୍ଟ୍ରି କରିବେ ଜଗନ୍ନାଥ ମନ୍ଦିର, ଯେତେବେଳେ ଏଣ୍ଟ୍ରି କରିବେ ସର୍ବପ୍ରଥମେ ଆପଣ ସାତ ପାହାଚ ଦେଇ ଯାଆନ୍ତି। ସାତ ପାହାଚ ଦେଇ ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭରୁ ଆପଣ ସିଧା ଯିବେ ବାହାର କାଠ, ବାହାର କାଠ ପରେ ପରେ ଜୟ ବିଜୟ ଦ୍ୱାର, ଜୟ ବିଜୟ ଦ୍ୱାର ପରେ ଯେଉଁ ଦ୍ୱାରଟା ଅଛି ତାକୁ କୁହାଯାଏ କଳାହାଟ ଦ୍ୱାର। କଳାହାଟ ଦ୍ୱାର ପୂର୍ବରୁ ଯେଉଁ ପାହାଚ ମାନ ଅଛି ଯୋଡ଼ିଏ ପାହାଚ, ତାକୁ କୁହାଯାଏ ନଣ୍ଡାବର୍ତ୍ତ। ଇଏ ହେଉଛି ମନ୍ଦିର ଭାଷା ଅନୁଯାୟୀ ତାକୁ କୁହାଯାଏ ନଣ୍ଡାବରତ। ନଣ୍ଡାବରତ ତଳେ ତିନୋଟି ଖଟୁଲି ପଡ଼ିବ, ତିନୋଟି ଖଟୁଲି ପଡ଼ି ତିନିଟା ପିଢ଼ା ପଡ଼ିବ, ତିନି ଘଣ୍ଟି ତିନି ଶଙ୍ଖକା ରହି ଏ ହେଉଛି ଗୋପାଳ ବଲ୍ଲଭ ସେଇଠାରେ ଅନୁଷ୍ଠିତ ହୋଇଥାଏ। ଗୋପାଳ ବଲ୍ଲଭ ସରିଗଲା ପରେ ଭିତର ବାହାର ଦୁଇ ପ୍ରକାର ପାଣି ପଡ଼େ। ଆଗ ଗୋଟେ ପଡ଼ିବ ମାହାର୍ଦ ପାଣି। ମାହାର୍ଦ ପାଣିଟା ଭିତର ବାହାର ପଡ଼ି ପଡ଼ିଥାଏ ଏବଂ ଭିତରେ ପଡ଼ିବ। ତାପରେ ଦୁଇଥର ମାହାର୍ଦ ପାଣି ପଡ଼ିସାରିଲା ପରେ ଏକଥର ପଡ଼ିବ ଅମୁଣିଆ ପାଣି। ଅମୁଣିଆ ପାଣି ପଡ଼ିସାରିଲା ପରେ ମହାପ୍ରଭୁଙ୍କର ସମ୍ମୁଖରେ, ପୁରା ସମ୍ମୁଖ ବୋଲି କାହାକୁ କୁହାଯାଏ ନା ଅଧର। ଅଧର କେଉଁଟା ନା ପାଟିଟା। ଏଇ ପାଟିଟା ସମ୍ମୁଖରେ ମହାପ୍ରଭୁଙ୍କର ସୁନା ଥାଳିମାନ ଚାରିଟା ବାଡ଼ରେ ଥାଳି ରହେ। ବଳଭଦ୍ରଙ୍କ ସାମ୍ନାରେ ଗୋଟେ, ସୁଭଦ୍ରାଙ୍କ ସାମ୍ନାରେ ଗୋଟେ, ଜଗନ୍ନାଥଙ୍କ ସାମ୍ନାରେ ଗୋଟେ, ସୁଦର୍ଶନଙ୍କ ସାମ୍ନାରେ ଗୋଟେ, ଚାରୋଟି ଥାଳି ରହେ। ସେ ଥାଳି ପଡ଼ିସାରିଲା ପରେ ଆମକୁ ଚର୍ଚ୍ଚା ସେବକ ବା ପ୍ରଧାନୀ ସେବକ ଆମକୁ ଯାଇ ନିମନ୍ତ୍ରଣ କରିବେ, ସାମନ୍ତ ଆସନ୍ତୁ, ମୁରୁଜ ପକାଇବେ। ଶ୍ରୀମନ୍ଦିର ଇଏ ଗୋଟେ ସ୍ୱତନ୍ତ୍ର ପଦ୍ଧତି, ମୁରୁଜ ପଡ଼େ, ମୁରୁଜ ମଧ୍ୟରେ ଭୋଗ ବଢ଼ାଯିବ। ସେ ଯେଉଁ ମୁରୁଜ ପଡ଼ିବ, ମହାପ୍ରଭୁଙ୍କର ଯେଉଁ ଭୁଜ, ବଳଭଦ୍ରଙ୍କ ଯେଉଁ ଭୁଜ, ଏ ଭୁଜର ଯୋଡ଼ାକ ଯେଉଁ ଓସାର ଯେତିକି, ଏ ଯୋଡ଼ାକ ଡିଷ୍ଟାନ୍ସଟା ଯେତିକି, ସେଇ ଅନୁଯାୟୀ ତାର ବର୍ଗାକାର କ୍ଷେତ୍ରଟା ହେବ ଏଇଭଳିଆ ଭାବେ। ଏଇଭଳିଆ ନେଇକରି ବଟାକୁରଙ୍କର ଏଇଆ, ଜଗନ୍ନାଥଙ୍କର ଏଇଆ, ସୁଭଦ୍ରାଙ୍କ ଏଇଟାକୁ ହେଉଛି ତାଙ୍କର ଭୁଜକୁ ନେଇକରି ମୁରୁଜ ପଡ଼ିଥାଏ। ମୁରୁଜଟା ହେଉଛି ଚତୁର୍ବର୍ଗାକାର ମୁରୁଜ ପଡ଼ିବ, ଚାରି ବାଡ଼ ମୁରୁଜ ପଡ଼ିବ। ଜଗନ୍ନାଥଙ୍କ ବାଡ଼ରେ ଯେଉଁ ମୁରୁଜ ପଡ଼ିବ, ତାହା ଦେହରେ ମହାଲକ୍ଷ୍ମୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଗୋଟେ ଅଷ୍ଟଦଳ ମୁରୁଜରେ ଗୋଟେ ପଦ୍ମ ହୋଇଥାଏ। ସେ ଜଗନ୍ନାଥଙ୍କ ପନ୍ତି ମଧ୍ୟରେ ଗୋଟେ ସ୍ୱତନ୍ତ୍ର ଅଷ୍ଟଦଳ ପଦ୍ମରେ ମୁରୁଜରେ ପଡ଼ିବ। ସେଥିରେ ମହାଲକ୍ଷ୍ମୀଙ୍କ ପନ୍ତି ବଢ଼ା ହେବ, ଜଗନ୍ନାଥଙ୍କ ପନ୍ତି ଏଥିରେ ବଢ଼ା ହେବ, ସୁଦର୍ଶନ ପନ୍ତି ସେଥିରେ ବଢ଼ା ହେବ, ତା ଦେହରେ ଭୁବନେଶ୍ୱରୀ, ସେ ବାସୁଦେବ। ଏ ହେଉଛି ପୂଜା ଭୋଗ ବଢ଼ା ହେବାର ନିୟମ।
ମୁରୁଜ ଭିତରେ ଆପଣ କହୁଛନ୍ତି ସବୁ ନୈବେଦ୍ୟ ରହିବ, ସୁନା ଥାଳି ପଡ଼ିଥାଏ, ମୁରୁଜ କଟା ଯାଇଥାଏ। ମୁରୁଜ ବାହାରେ ଯଦି କେଉଁ ଭୋଗ ବଢ଼ା ହେଇଯାଇଥାଏ, ସେ ଭୋଗ କ'ଣ ଗ୍ରହଣ?
ନା, ତାକୁ କୁହାଯାଏ ପନ୍ତିରେ ଲାଗିଲା ନାହିଁ, ତେଣୁ ସେ ପନ୍ତି ବାହାରକୁ ପଳେଇଲା, ସେ ଶଙ୍କୁଡ଼ି ବୋଲି ତାକୁ ସୁଆର ବଡ଼ୁ ବା ପତ୍ରିବ ସେବକ ତାକୁ ଘୋଷଣା କରିବାକୁ ବାଧ୍ୟ ହୁଅନ୍ତି। ଯାହାକି ଭୋଗ ସରିଲା ପରେ ବୋଝିଆମାନେ, ଯେଉଁ ବୋଝିଆ ଅଛନ୍ତି ସବୁ ଭୋଗ ବୋଇବେ, ସେ ଯାଇ ପ୍ରବେଶ କରିପାରିବେ ନାହିଁ। ଶଙ୍କୁଡ଼ି ପଡ଼ିଥିଲେ ସୁଆର ବଡ଼ୁ ସେବକ ସେ ଶଙ୍କୁଡ଼ି ସଫା କରିବ, ପାଣି ପକାଇ ସାରିବ, ପକାଇ ସାରିଲା ପରେ ଯାଇକରି ବୋଝିଆ ଯାଇକରି ଅନ୍ୟାନ୍ୟ ମହାପ୍ରସାଦ ଆଣିପାରିବେ।
ଶ୍ରୀମନ୍ଦିରରେ ଦେଖୁଛନ୍ତି ମହାପ୍ରଭୁ ଯେତେବେଳେ ନୈବେଦ୍ୟ ତାଙ୍କୁ ଅର୍ପଣ କରାଯାଏ, ସ୍ୱତନ୍ତ୍ର ଭାବରେ ସାମନ୍ତ ପୂଜାପଣ୍ଡା, ସୁଦର୍ଶନ ପୂଜାପଣ୍ଡା କହୁଛନ୍ତି, ମୁରୁଜ ମହାପ୍ରଭୁଙ୍କର ପଡ଼ିଥାଏ ସମ୍ମୁଖ ଭାଗରେ, ଅଧର ସମ୍ମୁଖରେ ଚାରି ବାଡ଼ରେ ଚାରି ମୁରୁଜ ପଡ଼ିବ। ମୁରୁଜ ଭିତରେ ସମସ୍ତ ନୈବେଦ୍ୟ ଯାହା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯିବ, ସମର୍ପଣ କରାଯିବ, ସେ ମୁରୁଜ ଭିତରେ ରହିବ। ମୁରୁଜ ବାହାରକୁ ଗଲେ ତା ଗ୍ରହଣୀୟ ନୁହେଁ, ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରାଯାଏ ନାହିଁ। କେତେ ନିଷ୍ଠା, କେତେ ସତର୍କତାର ସହିତ ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଅର୍ପଣର ସେବା ପୂଜାପଣ୍ଡା ସେବକ ହିଁ କରିଥାନ୍ତି। ଯେତେବେଳେ ଗର୍ଭଗୃହରେ ମହାପ୍ରଭୁଙ୍କର ଧୂପ ଆରମ୍ଭ ହୁଏ, ସାକ୍ଷାତ ସେ ପରମବ୍ରହ୍ମକୁ ସେ ଖୁଆଇଥାନ୍ତି। ତେଣୁ କୁହାଯାଏ, ଯେଉଁ ଲୋକ କଥା ରହିଛି, ଚଳୁରେ ମହାପ୍ରଭୁ ଆସିବେ, ଚଳୁ କରିଥିବେ ଆପଣମାନେ, ଚଳୁ କରୁଛନ୍ତି, ଚଳୁରେ ଦେଖାଯିବେ ଆପଣ, ମହାପ୍ରଭୁ ଖାଆନ୍ତି, ମହାପ୍ରଭୁ ନୈବେଦ୍ୟ ଗ୍ରହଣ କଲେ। ସେତେବେଳେ ନୈବେଦ୍ୟ ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଦିଅନ୍ତି, ସେ ଭିତରେ ଗୋଟେ ଅନୁଭବ ଆପଣ ପାଆନ୍ତି, ସତେ ଯେମିତି ମହାପ୍ରଭୁ ଗ୍ରହଣ କରୁଛନ୍ତି।
ଇଏ ହେଉଛି ସ୍ୱତନ୍ତ୍ର ଅନୁଭୂତି। ଏଇ ଅନୁଭୂତିଟା କେବଳ ଘାଟା ଯାହା ଦେହରେ ହେଉଥିବ, ସେଇ ଘାର କଷ୍ଟଟା ଅନୁଭୂତିଟା ଯେଉଁ ପ୍ରକାର, ଏଇ ଅନୁଭୂତିଟା ଏକ୍ଜାକ୍ଟ ସେଇଭଳିଆ, ତାହା ତ ବର୍ଣ୍ଣନୀୟ ନୁହେଁ। ତଥାପି ଏତକ ନିଶ୍ଚିତ ମନେ ରଖିଥିବେ, ରତ୍ନ ସିଂହାସନ ଠାରୁ ପ୍ରାୟ 12 ଫୁଟ 14 ଫୁଟ ଦୂରତାରେ ଥାଳି ପଡ଼ିଥାଏ। ରତ୍ନ ସିଂହାସନ ପ୍ରତ୍ୟେକ ବାଡ଼ର ମହାପ୍ରଭୁଙ୍କ ସିଂହାସନ ଠାରୁ 12 ଫୁଟ 14 ଫୁଟ ଡିଷ୍ଟାନ୍ସଟା ହେବ ଥାଳିଟା ପଡ଼ିବା। ତାର ଯଦି କୌଣସି ତ୍ରୁଟି ରହିବ, ଯେଉଁ ଚଳୁ ଯେତେବେଳେ ଆପଣ କରିବେ ମହାପ୍ରଭୁଙ୍କର, ସେ ଦ୍ୱାର ପଡ଼ିଯାଇଥାଏ, ଦୀପ ଆଲୁଅ ଥାଏ, ଲାଇଟ୍ ନଥାଏ। ଯେତେବେଳେ ଚଳୁ ଆପଣ ଦେଖିବେ, ତାଙ୍କର ପ୍ରତିବିମ୍ବଟା ଆପଣଙ୍କ ହାତରେ ଦେଖାଯିବ। ଯଦି ହାତରେ ନ ଦେଖାଯିବ, ସେ ଯେଉଁ ଚଳୁ ଯେତେବେଳେ ପକାଇବେ, ସେ ଥାଳିରେ ନ ପଡ଼ି ଅନ୍ୟ ଜାଗାରେ ପଡ଼ିଯାଏ। ସେଇଠାରୁ ଆପଣଙ୍କର ଜାଣିଯିବେ ଆପଣଙ୍କର କୌଣସି ନୀତି ଅନୀତିରେ କୌଣସି ତ୍ରୁଟି ରହିଛି, ଯାହାକି ଆଜି ମହାପ୍ରଭୁ ଗ୍ରହଣ କରିନାହାନ୍ତି।
ଶ୍ରୀମନ୍ଦିରରେ ସେବା ସମ୍ପର୍କରେ ଜାଣୁ ଜାଣୁ ସେବା ଓ ସେବକ କାର୍ଯ୍ୟକ୍ରମରେ ସାମନ୍ତ ପୂଜାପଣ୍ଡା ସେବକ ଯେମିତି ମହାପ୍ରଭୁଙ୍କର ଭୋଗ ନୈବେଦ୍ୟର ବ୍ୟାଖ୍ୟା କରୁଛନ୍ତି, ବ୍ୟକ୍ତ କରୁଛନ୍ତି, ମନରେ ଭୟ ଆସୁଥିବ। ସେବା କଲା ଭିତରେ ଗର୍ଭଗୃହରେ ଯେତେବେଳେ ରୁହନ୍ତି, ଦୀପଟିଏ ଜଳୁଥିବ, ଅନ୍ଧକାର ଭିତରେ ସେବା କରିବାର ସୁଯୋଗ ଅଧିକାର ପ୍ରଭୁ ଦେଇଛନ୍ତି, ତା ଭିତରେ ବି ଧୈର୍ଯ୍ୟ ଦେଇଛନ୍ତି, ତା ଭିତରେ ବି ତାଙ୍କୁ ବେଳେବେଳେ ବି ପରୀକ୍ଷା କରିଥାନ୍ତି, ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ କରେଇଥାନ୍ତି। ଏଭଳି ସମ୍ମୁଖୀନ ପ୍ରତ୍ୟେକ ସେବକ ପାଆନ୍ତି, କିନ୍ତୁ ପ୍ରଭୁଙ୍କୁ ଆପଣାର କରି ନେଇଥାନ୍ତି, ପ୍ରଭୁଙ୍କୁ ସମର୍ପି ଯାଇଥାନ୍ତି, ଯଦ୍ୱାରା କି ସେ ସବୁଥିରେ ସିଦ୍ଧି ଲାଭ କରିଥାନ୍ତି, ପ୍ରଭୁ କରେଇ ନେଇଥାନ୍ତି। ଯେତେବେଳେ ଆପଣ କହୁଛନ୍ତି ମହାପ୍ରଭୁ ନିଜେ ନୈବେଦ୍ୟ ଗ୍ରହଣ କରନ୍ତି, ହାତ ଚଳୁରେ କହୁଛନ୍ତି, ଯଦି ସଠିକ୍ ନଥିବ, ନିଷ୍ଠା ନଥିବ, କିଛି ମାରା ନଥିବ, ହେଇଥିବ, ସେ ଚଳୁ ପାଣି ଅନ୍ୟତ୍ର ପଡ଼ିଯିବ, ଭୋଗରେ ପଡ଼ିବନି। ଇଏ ହେଉଛି ଏକ ଅନୁଭବର କଥା। ତେବେ ନୈବେଦ୍ୟ ପରେ ମହାପ୍ରଭୁଙ୍କର ତିନି ଧୂପ ସରୁଛି। ତିନି ଧୂପ ପରେ ମହାପ୍ରଭୁଙ୍କର ଆଳତି ଆପଣ କରିଥାନ୍ତି। ଏ ପୂଜାପଣ୍ଡା ସେବକ ତାଙ୍କର ଆପଣମାନେ ହିଁ କରିଥାନ୍ତି। ତିନି ବାଡ଼ରେ ଆଳତି ସମ୍ପନ୍ନ ହେବ। ଏ ଆଳତି ପ୍ରତି ଧୂପରେ ଆଳତି ହୁଏ।
ଆଗ ପ୍ରଥମେ ଭୋଗ ସରିଗଲା ପରେ ହଡ଼ପନାହାକୁ ନିମନ୍ତ୍ରଣ କରାଯାଇ ଦୁଆର ଫିଟାଯାଏ। ଦୁଆର ଫିଟିଗଲା ପରେ ହଡ଼ପନାହ ସେବକ ହେଉଛି ତାମ୍ବୁଳ ନେଇକି ମହାପ୍ରଭୁ ଆସିଥାନ୍ତି। ସେ ପ୍ରତ୍ୟେକ ଭୋଗ ସରିଲା ପରେ ତାମ୍ବୁଳ ଖାଆନ୍ତି। ତାମ୍ବୁଳ ଖାଇସାରିବେ, ତାମ୍ବୁଳ ଖାଇସାରିଲା ପରେ ପାଳିଆ ନିକାପ କର୍ପୂର ବସେଇବେ, ଏକ କର୍ପୂର ଆଳତି ଏବଂ ଏକ 21 ବତୀ ଆଳତି। ଏ ହେଉଛି ସକାଳ ଧୂପ, ଦୁଇ ଧୂପରେ। ଏବଂ ସନ୍ଧ୍ୟା ଧୂପରେ ଗୋଟିଏ ସ୍ୱତନ୍ତ୍ର ଭାବେ ଗୋଟେ ପିଷ୍ଟକ ଆଳତି, ଯାହାକି ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଏଭଳିଆ ଗୋଟେ ପିଷ୍ଟକ ଆଳତିର ସ୍ୱତନ୍ତ୍ରତା ନାହିଁ। ଏ ପିଷ୍ଟକ ଆଳତି କାହିଁକି କରାଯାଏ, କ'ଣ କରାଯାଏ, ତା ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କରିବା। ଗୋଟିଏ ପିଷ୍ଟକ ଆଳତି ସନ୍ଧ୍ୟା ଧୂପରେ ଏବଂ ତା ସହିତ ଏ ଜଗତର ମଙ୍ଗଳ ତଥା ଜଗତର କଲ୍ୟାଣ ନିମନ୍ତେ ଗୋଟିଏ ଆଳତି ହୋଇଥାଏ, ତା ନାଁ ହେଉଛି ଜୟମଙ୍ଗଳ ଆଳତି। ଏହା ହେଉଛି ସନ୍ଧ୍ୟା ଧୂପରେ ପ୍ରତ୍ୟେକ ପୂଜାପଣ୍ଡା, ତିନି ପୂଜାପଣ୍ଡାକ ଏହି ପ୍ରକାର ଭାବେ ଚାରି ପ୍ରକାର ଆଳତି କରନ୍ତି ପ୍ରତ୍ୟେକ ଦିନ।
ପ୍ରକୃତରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଆଳତି ଠାରୁ ଆରମ୍ଭ କରି ନୈବେଦ୍ୟ ସମର୍ପଣ ପର୍ଯ୍ୟନ୍ତ ଆପଣ ଜୟ ଜଗନ୍ନାଥ ଟିଭିର ସେବା ଓ ସେବକ କାର୍ଯ୍ୟକ୍ରମରେ ଜାଣିବାକୁ ପାଉଛନ୍ତି। ସେଇଥିପାଇଁ ଜଣେଇବା ପାଇଁ, ଆପଣ ଜାଣିବା ପାଇଁ ଏ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ତେଣୁ ଆଜିର ବଡ଼ ସୌଭାଗ୍ୟ, ପୂଜାପଣ୍ଡା ସେବା ମହାପ୍ରଭୁ କିଭଳି ଭାବରେ ଗ୍ରହଣ କରନ୍ତି ଏବଂ ସେବକମାନଙ୍କୁ କିଭଳି ଭାବରେ ନିୟୋଜିତ କରନ୍ତି, ସେବକମାନଙ୍କର ପୂଜାକୁ ଶ୍ରଦ୍ଧାରେ ଆଦରରେ ଗ୍ରହଣ କରନ୍ତି, ସେ କଥା ଆମେ ଜାଣୁଛେ। ସୁଦର୍ଶନ ପୂଜାପଣ୍ଡା ସାମନ୍ତ ଅଛନ୍ତି। ତେଣୁ ନୈବେଦ୍ୟ, ଧୂପ ଏସବୁ ସରିବା ପରେ ଆମେ ଜାଣିଛେ ଆଳତି, ପ୍ରଭୁଙ୍କର ମଙ୍ଗଳ ଆଳତି, ଜୟ ମଙ୍ଗଳ ଆଳତି ହେଇଥାଏ। ତା ଭିତରେ ବି ଧୂପ ଆଳତି, ତିନି ଧୂପର ଆଳତି ହେଇଥାଏ, 21 ବତୀ ଆଳତି, କର୍ପୂର ଆଳତି। କିନ୍ତୁ ସନ୍ଧ୍ୟା ଆଳତି, ମଙ୍ଗଳ ଆଳତି, ଏଥିରେ ପିଷ୍ଟକ ଆଳତି ସେ ସ୍ୱତନ୍ତ୍ର ଭାବରେ ଯାହା ବର୍ଣ୍ଣନା କରୁଥିଲେ ମହାଭାଗ ସାମନ୍ତ ମହାଭାଗ କହୁଥିଲେ, ପିଷ୍ଟକ ଆଳତିର ସ୍ୱତନ୍ତ୍ରତା ରହିଛି, ଅନ୍ୟତ୍ର ଅନ୍ୟ ମନ୍ଦିରରେ ସେ ପିଷ୍ଟକ ଆଳତି ନାହିଁ। କାହିଁକି କରାଯାଉଛି ତାର ଗୂଢ଼ ରହସ୍ୟ ଅଛି, ସେ ସମ୍ପର୍କରେ ଜାଣିବା। କିନ୍ତୁ ଯେତେବେଳେ ଆପଣ ପୂଜାପଣ୍ଡା ସେବା ସମ୍ପର୍କରେ ଏତେ ବାଟ, ଏତେ କଥା, ଏତେ ବ୍ୟକ୍ତ କରିସାରିଲେଣି, ଭକ୍ତମାନଙ୍କର ଆହୁରି ଆଗ୍ରହ ବଢ଼ୁଛି। ସତରେ କ'ଣ ଶ୍ରୀମନ୍ଦିରରେ ଏତେ ପ୍ରକାର ପୂଜାପଣ୍ଡା ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କର ସେବା ସମ୍ପନ୍ନ ହୁଏ? ସେ ଆହୁରି ଶୁଣିବାକୁ ଆହୁରି ଇଚ୍ଛା ତାଙ୍କର ପ୍ରକଟିତ ହେଲାଣି। ଏହି ସମୟରେ ଆପଣ ଦେଖୁଛନ୍ତି ପୂଜାପଣ୍ଡା ସେବା ଦୈନନ୍ଦିନ ପରେ ଯେଉଁ ପର୍ବପର୍ବାଣୀ ସବୁ ହୁଏ, ବିଶେଷ ଦିନମାନଙ୍କର ବିଶେଷ, କାରଣ 12 ମାସରେ ଇଏ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଯାତ୍ରା କରୁଛନ୍ତି, ଯାତ୍ରାମାନଙ୍କରେ ପର୍ବପର୍ବାଣୀ ମାନଙ୍କରେ ଆପଣମାନଙ୍କର ପୂଜାପଣ୍ଡା ସାମନ୍ତଙ୍କର କ'ଣ ଭୂମିକା ରହିଥାଏ, କ'ଣ ସେବା ରହିଥାଏ?
ନୀଳାଦ୍ରି ମହୋଦୟ ପ୍ରକାରେ ଯହ ଆଚାର୍ଯ୍ୟ ସହ ସ୍ୱୟଂ ବିଷ୍ଣୁ, ନୀଳାଦ୍ରି ମହୋଦୟରେ ପରିଷ୍କାର ଉଲ୍ଲେଖିତ ରହିଛି, ଯହ ଆଚାର୍ଯ୍ୟ ସହ ସ୍ୱୟଂ ବିଷ୍ଣୁ। ଆମ୍ଭେ ଆଚାର୍ଯ୍ୟ ସେବା ହିସାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ପ୍ରତିନିଧି ଭାବେ ଆମେ ଉପସ୍ଥାପନ ହୋଇଥାଉ। ପ୍ରତ୍ୟେକ କାର୍ଯ୍ୟରେ, ଯେତେ କାର୍ଯ୍ୟରେ ମହାପ୍ରଭୁ ଆଜ୍ଞା ଦେବେ, ପ୍ରତ୍ୟେକ ଆଜ୍ଞାମାଳ ଆମ ଦ୍ୱାରା ଦିଆଯାଇଥାଏ। ଯେତେ ଜନ୍ମ ବୃତ୍ତାନ୍ତ ହେବ ଆମେ ଆଚାର୍ଯ୍ୟ ଭାବେ ବରଣ ହୋଇଥାଉ। ଯେତେ ଯାତ୍ରାମାନ ହୋଇଥିବ ଆମେ ଆଗରେ ଆଚାର୍ଯ୍ୟ ଭାବେ ଗ୍ରହଣ କରିଥାଉ। ଯାହା ଯାତ୍ରା, ଉପଯାତ୍ରା, ନକ୍ଷତ୍ର, ମାଘ ସ୍ନାନ ଠାରୁ ଆରମ୍ଭ କରି, ମଙ୍ଗଳାର୍ପଣ ଠାରୁ ଆରମ୍ଭ କରି, ନକ୍ଷତ୍ର ବନ୍ଦାପନା ଠାରୁ ଆରମ୍ଭ କରି ଯେତେ ସବୁ ନୀତି ରୀତି ଯାନି ଯାତ୍ରା ପର୍ବପର୍ବାଣି ରହିଛି, ସେତେ ତନ୍ମଧ୍ୟରେ ପୂଜାପଣ୍ଡାଙ୍କର ସ୍ୱତନ୍ତ୍ର ଭୂମିକା ଏବଂ ପ୍ରଧାନ ଭୂମିକା, ପ୍ରଥମ ଭୂମିକା କହିଲେ ଭୁଲ ହେବ ନାହିଁ।
ପ୍ରତି କ୍ଷେତ୍ରରେ, ପ୍ରତି ସେବାରେ ସାମନ୍ତ ପୂଜାପଣ୍ଡା ମହାଭାଗଙ୍କର ସେବା ରହିଥାଏ, ଯାହା ଆପଣ ଜାଣୁଛନ୍ତି। ବିଶେଷ ଭାବରେ ଯେଉଁ ଆଜ୍ଞାମାଳ କଥାଟି ଉଠେଇଦେଲେ ବଡ଼ ଚିତ୍ତାକର୍ଷକ, କାରଣ ବିଶେଷ ଭାବରେ ରଥଯାତ୍ରା ହେଉ, ରଥ ଅନୁକୂଳ ହେଉ, ଚକ ଅନୁକୂଳ ହେଉ, ଯାହା କିଛି ହେଉ, ଆମେ ଦେଖିଥାଉ ତିନି ଜଣ ସାମନ୍ତ ପୂଜାପଣ୍ଡା ବିରାଟ ବଡ଼ ବଡ଼ ମାଳକୁ ଧରିକି ସେ ସ୍ୱତନ୍ତ୍ର ଭାବରେ ଧରିଥିବେ, ମାଳ ଧରିବାର ପ୍ରଣାଳୀ ମଧ୍ୟ ରହିଥାଏ। ଏ ଯେଉଁ ଆଜ୍ଞାମାଳ ଶ୍ରୀଅଙ୍ଗରୁ ଆପଣ ପ୍ରଦାନ କରନ୍ତି ଅନ୍ୟ ଦେବତା ବିଜେ ପ୍ରତିମାମାନଙ୍କୁ, ଏବଂ ଯେତେବେଳେ ନିଜେ ଧରିକି ଆସନ୍ତି ଆଜ୍ଞାମାଳ, ସେତେବେଳେ ଯେଉଁ ଆଜ୍ଞାମାଳ ଦେବା ପାଇଁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଯାଇଥାଏ ଦୁଇଟି ଭୁଜ, ଗୋଟିଏ ବାମ ଭୁଜ, ଗୋଟିଏ ଦକ୍ଷିଣ ଭୁଜ। ବାମ ଭୁଜରୁ କିଏ ପାଆନ୍ତି, ଦକ୍ଷିଣ ଭୁଜରୁ କିଏ ପାଆନ୍ତି ଯେଉଁ ବିଜେ ପ୍ରତିମା ମାନେ?
ଯେତେ ଗୁଡ଼ିଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଯଥା ରଥ ଅନୁକୂଳ, ଚକ ଅନୁକୂଳ, ରଥ ଆସିବା ଏବଂ ଏହିସବୁ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କ ପ୍ରତିନିଧି ଭାବେ, ତିନି ମହାପ୍ରଭୁଙ୍କ ପ୍ରତିନିଧି ଭାବେ ତିନି ପୂଜାପଣ୍ଡା ମାଳ ସ୍ୱତନ୍ତ୍ର ଭାବେ ପ୍ରଦାନ କରନ୍ତି। ଯେତେ ଯାତ୍ରା ଉପଯାତ୍ରା ସବୁ ଦିଅଁମାନେ ବିଜେ ହୁଅନ୍ତି, ତା ସବୁ ଅଛି। କେଉଁଠାରେ ବଠାକୁର ଆଜ୍ଞାମାଳ ଦେବେ, କେଉଁ ଜାଗାରେ ମା ସୁଭଦ୍ରାଙ୍କ ଆଜ୍ଞାମାଳ ଦିଆଯିବ, କେଉଁ ଜାଗାରେ ଜଗନ୍ନାଥ ମହାପ୍ରଭୁଙ୍କ ଆଜ୍ଞାମାଳ ଦିଆଯିବ। କିନ୍ତୁ ପ୍ରାୟ 75 ଭାଗ ଆଜ୍ଞାମାଳ ଜଗନ୍ନାଥ ମହାପ୍ରଭୁଙ୍କ ଭୁଜରୁ ଯାଇଥାଏ। ଦକ୍ଷିଣ ଭୁଜରେ ଯେତେ ଆଜ୍ଞାମାଳ ରହିବ ସବୁ ପୁରୁଷ ଦେବତାମାନଙ୍କର ଆଜ୍ଞାମାଳ ମାନ ରହିଥାଏ। ଦକ୍ଷିଣ ଭୁଜରେ ମହାପ୍ରଭୁଙ୍କର ଦକ୍ଷିଣ ଭୁଜରେ ଯେତେ ଆଜ୍ଞାମାଳ ଲାଗି ହେବ ସେ ସବୁ ପୁରୁଷ ଦେବତାମାନଙ୍କ, ମଦନ ମୋହନ, ଦୋଳଗୋବିନ୍ଦ, ନୃସିଂହ ମହାପ୍ରଭୁ, କୃଷ୍ଣ, ରାମ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଯେତେ ଦୁର୍ଗାଙ୍କର ଆଜ୍ଞାମାଳ ମା ସୁଭଦ୍ରା ଦେହଙ୍କ ପାଖରୁ ଆସେ। ଦୁର୍ଗାଙ୍କ ଆଜ୍ଞାମାଳ ଆଉ କେଉଁଠାରୁ ଆସିବ ନାହିଁ। ଆସିଗଲା ଦୋଷ ପୂଜା ଆସିଯାଉଛି। ଦୁର୍ଗା ମାଧବ ଯେଉଁ ବିଜୟ ହେବେ, ଜଗନ୍ନାଥ ମହାପ୍ରଭୁଙ୍କ ଦକ୍ଷିଣ ହସ୍ତରୁ ଆଜ୍ଞାମାଳ ମାଧବ, ମାର ମାର ଅଧର ପାଖରୁ ଆଜ୍ଞାମାଳ ଯାଏ ଦୁର୍ଗାଙ୍କ ପାଖକୁ। ଚନ୍ଦନ ଯାତ୍ରାରେ ଯେଉଁ ରାମକୃଷ୍ଣ ଯାଆନ୍ତି, ବଳରାମ କୃଷ୍ଣ ଯାଆନ୍ତି, ବଳରାମ ପାଆନ୍ତି ବଠାକୁରଙ୍କ ପାଖରୁ, କୃଷ୍ଣ ପାଆନ୍ତି ଜଗନ୍ନାଥଙ୍କ ପାଖରୁ। ଏବଂ ଦକ୍ଷିଣ ଭୁଜ ଯେତକ ହେଉଛି ପୁରୁଷ ଦେବତା, ବାମ ଅଙ୍ଗରେ ଯେତକ ହେଉଛି ସେ ହେଉଛି ସ୍ତ୍ରୀ ଦେବତା, ମହାଲକ୍ଷ୍ମୀ, ବିଶ୍ୱଧାତ୍ରୀ, ଇଏ ସବୁ ବାମ ଅଙ୍ଗରୁ ଆଜ୍ଞାମାଳ ଦିଆଯାଇଥାଏ।
ଆଜ୍ଞାମାଳ ପରମ୍ପରା ଆପଣ ଦେଖିଥିବେ, ଆମେ ଶୁଣିଛେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ସମସ୍ତ ବିଜୟ ପ୍ରତିମା, ଚଳନ୍ତି ପ୍ରତିମା ଯାତ୍ରାକୁ ଭାଗ ନେଇଥାନ୍ତେ ବା ଯାତ୍ରାକୁ ଆସିଥାନ୍ତେ। ଯେ ପର୍ଯ୍ୟନ୍ତ ଆଜ୍ଞାମାଳ ପ୍ରାପ୍ତି ନ ହୋଇଛନ୍ତି, ମହାପ୍ରଭୁ ଆଜ୍ଞା ପ୍ରଦାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ନୃସିଂହ ହଲି ନଥାନ୍ତି କି ଯିଏ ବି ବିଜୟ ପ୍ରତିମା ଆସନ୍ତୁ ସିଏ ହଲି ନଥାନ୍ତି। ତେଣୁ ଆଜ୍ଞାମାଳ ପରମ୍ପରାରେ ପୂଜାପଣ୍ଡା ସେବକଙ୍କର ଯେଉଁ ଦାୟିତ୍ୱ ରହିଛି, ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରଦାନ କରିବେ ଏବଂ ଆଜ୍ଞାମାଳ ଧରି ଆଗେ ଆଗେ ସେ ଯାଇଥାନ୍ତି। ରଥ ଅନୁକୂଳ ହେଲା, ଚକ ଅନୁକୂଳ ହେଲା, ଚକ ଡେରା ହେଲା, ଆପଣମାନେ ଦେଖିଛନ୍ତି। ଏ ଆଜ୍ଞାମାଳର ପରମ୍ପରା ମଧ୍ୟ ରହିଛି। ଆଉ ଗୋଟିଏ କଥା, ଯେତେବେଳେ ପ୍ରଭୁଙ୍କର ଶ୍ରୀଛାମକୁ ଚନ୍ଦନ ବିଜେ ହୁଏ କିମ୍ବା ଚନ୍ଦନ ଦୀର୍ଘ ଚନ୍ଦନ ଘରୁ ଏକାଏକ ସେବକ ମୁଦିରସ୍ତଙ୍କର ଭୂମିକା ଥାଏ ଏବଂ ପତି ମହାପାତ୍ରଙ୍କ ଏକାଏକ ସେବକ ଭୂମିକା ଥାଏ, ସେତେବେଳେ ଆପଣ ସାମନ୍ତ ପୂଜାପଣ୍ଡାଙ୍କର ଭୂମିକା ଥାଏ, ସେତେବେଳେ ତିନି ଜଣ ଆସନ୍ତି, ସେତେବେଳେ ଭୂମିକା ସେ ସେବା କ'ଣ?
ଯେତେବେଳେ ଦେଖିବେ ଯାତ୍ରାଙ୍ଗୀ ସର୍ବାଙ୍ଗ, ଦୈନିକ ସର୍ବାଙ୍ଗ ସ୍ୱତନ୍ତ୍ର, ଯାତ୍ରାଙ୍ଗୀ ସର୍ବାଙ୍ଗ ସ୍ୱତନ୍ତ୍ର। ଦୈନିକ ସର୍ବାଙ୍ଗରେ କେବଳ ପାଳିଆ ମେକାପ ଚନ୍ଦନଟା ବୋହି ନିଅନ୍ତି ଏବଂ ସେଇଟା କେଉଁଠୁ ନେବେ ନା ଭଣ୍ଡାର ଘର ପାଖରେ ଥିବା ଯେଉଁ ଘଟୁଆରୀ ଘଟକୁ ପିଣ୍ଡା ଅଛି, ସେ ଘଟୁଆରୀ ପିଣ୍ଡା ପାଖରୁ ଭଣ୍ଡାର ମେକାପ ଗୋଟେ ଗୋଟେ ରୂପା ଗିନାରେ ଚନ୍ଦନ ନେଇଯାଆନ୍ତି। ପ୍ରତ୍ୟେକ ଦିନ ଯେଉଁ ଚନ୍ଦନ ଲାଗି ବେଳେ ଚନ୍ଦନ ଲାଗି ହୁଏ, ତା ପାଳିଆ ପୁଷ୍ପାଳକ ଲାଗି କରନ୍ତି। ଯାତ୍ରାଙ୍ଗୀ ସର୍ବାଙ୍ଗ ଯେତକ ଅଛି ତାକୁ ଆଜି ସର୍ବାଙ୍ଗ କୁହାଯାଏ। ଯାତ୍ରାଙ୍ଗୀ ସର୍ବାଙ୍ଗ ଯେତକ ଅଛି ତାହା ହେଉଛି ବଡ଼ ଆଡ଼ରେ ଧରିବେ ରଜାଙ୍କ ପ୍ରତିନିଧି ଭାବେ ମୁଦିରସ୍ତ, ମଝି ଆଡ଼ରେ ଧରିବେ ପତି ମହାପାତ୍ର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଧରିବେ ସେଇ ପୂଜାପଣ୍ଡା ସାମନ୍ତ। ଏହାକୁ ତିନି ଜଣକ ବିଜୟ କରି ଜଗନ୍ନାଥ ମହାପ୍ରଭୁଙ୍କୁ ଲାଗି କରନ୍ତି ପୂଜାପଣ୍ଡା, ପତି ମହାପାତ୍ର ଲାଗି କରନ୍ତି ସୁଭଦ୍ରାଙ୍କୁ ଏବଂ ମୁଦିରସ୍ତ ଲାଗି କରନ୍ତି ବଳଭଦ୍ରଙ୍କୁ। ଏହା ହେଉଛି ସର୍ବାଙ୍ଗ ନୀତିର ସୂଚୀ।
ଶ୍ରୀମନ୍ଦିରରେ ଅନେକ ତ ନୀତି ରହିଛି, ଆପଣଙ୍କର ସେବାର ସମ୍ପୃକ୍ତି ରହିଛି ପୂଜାପଣ୍ଡା ସାମନ୍ତମାନଙ୍କର, ମହାଭାଗମାନଙ୍କର, କିନ୍ତୁ ଏକାଦଶୀ ହେଉଛି ଭଗବାନ ବିଷ୍ଣୁଙ୍କର ଏକ ମୁଖ୍ୟ ଦିବସ। ସମସ୍ତ ବିଷ୍ଣୁ ଉପାସକମାନେ ଏକାଦଶୀ ବ୍ରତ କରନ୍ତି। ଏକାଦଶୀ ତିଥିରେ ସାମନ୍ତ ପୂଜାପଣ୍ଡା ସେବକଙ୍କର କିଛି ବିଶେଷ ସେବା ରହିଥାଏ ମହାପ୍ରଭୁଙ୍କ ପାଖରେ?
ନିଶ୍ଚିତ। ଏକାଦଶୀରେ ସର୍ବପ୍ରଥମେ ତାର ଦୈନନ୍ଦିନ ନୀତି ପ୍ରକାରେ ମଧ୍ୟାହ୍ନ ଧୂପ ସରି ଦ୍ୱିତୀୟ ଭୋଗ ମଣ୍ଡପ ସରିଲା ପରେ ପୂର୍ବ ଦିନ ଭଳି ମଇଲମ ହୋଇଯାବେ। ମଇଲମ ହୋଇ ଶାଢ଼ୀ ଖଣ୍ଡୁଆ ପିନ୍ଧିକିରି ଝଡ଼ା ଆଳତି ହୋଇଥାଏ। ସେଦିନ ସନ୍ଧ୍ୟା ଆଳତି ଥିଲା, ଶାଢ଼ୀ ଖଣ୍ଡୁଆ ପିନ୍ଧିକିରି ଝଡ଼ା ଆଳତି ହେବେ। ଝାଡ଼ି ଆଳତି ସରିଲା ପରେ ପଣ୍ଡାପତି ମୁଦିରସ୍ତଙ୍କ ଦ୍ୱାରା ମେକାପ ସର୍ବାଙ୍ଗ ବିଜୟ ହୁଅନ୍ତି। ସର୍ବାଙ୍ଗ ବିଜୟ ହେବେ, ଏକାଦଶୀ ବନ୍ଦାପନା ହେବ। ତିନି ବାଡ଼ରେ ଏକାଦଶୀ ବନ୍ଦାପନା ସେଇଭଳିଆ ମୁଦିରସ୍ତ ରହିବେ ବଡ଼ ଆଡ଼େ, ପତି ମହାପ୍ରଭୁ ରହିବେ ମଝି ଆଡ଼େ, ପୂଜାପଣ୍ଡା ରହିବେ ମହାପ୍ରଭୁଙ୍କ ଆଡ଼େ। ତିନି ଆଡ଼େ ବନ୍ଦାପନା ସରିବା ପରେ ଏକାଦଶୀ ଭାବେ ଦିଅଁ ବିଜୟ ହୁଅନ୍ତି ଏକାଦଶୀ ବେଢ଼ାକୁ। ଏକାଦଶୀ ବେଢ଼ା ସରିବ, ସନ୍ଧ୍ୟା ଧୂପ ପୂଜା ବସିବ। ସନ୍ଧ୍ୟା ଧୂପ ସରିବା ପରେ ସନ୍ଧ୍ୟା ଧୂପରେ ସମସ୍ତ ଆଳତି ସହିତ ସ୍ୱତନ୍ତ୍ର ଭାବେ ଚୁନରା ସେବକ ଯୋଗାଇଥିବା ମହାଦୀପ ଆଳତି, ଯାହାକି ରଜା ତଥା ପ୍ରଜାଙ୍କର ସୁମଙ୍ଗଳ ତଥା ପ୍ରଶାସନ ସୁପରିଚାଳନା ନିମନ୍ତେ ଯେଉଁ ପ୍ରାର୍ଥନା କରାଯାଇଥାଏ, ତାହା ହେଉଛି ମହାଦୀପ। ସେ ହେଉଛି ମହାଦୀପ ହେଉଛି ତାକୁ ଦେଖାଇ ସାରିଲା ପରେ ପୂଜାପଣ୍ଡାମାନେ ସିଂହାସନ ଚାରିପଟେ ଚତୁଃପାର୍ଶ୍ୱ ବେଢ଼ା ବୁଲି ତାକୁ ଆଣିବେ। ଆଣି କଳାହାଟ ଦ୍ୱାର ଜୟ ବିଜୟ ଦ୍ୱାରେ ଆସିକି ମୁଦୁଲି ଦ୍ୱାର ପାଖରେ ତିନି ଜଣ ଏକାଠି ଠିଆ ହେଇ ନୀଳଚକ୍ରକୁ ସମର୍ପଣ କରନ୍ତି। ସମର୍ପଣ କରିସାରିଲା ପରେ ତାହା ଚୁନରା ସେବକଙ୍କ ନିକଟରେ ପ୍ରଦାନ କରିଥାନ୍ତି। ତାହାପରେ ଚୁନରା ସେବକ ତାହାକୁ ନେଇ ଯାଇଥାଏ। ଏଥିସହିତ ଆଉ ଗୋଟିଏ ସୂଚନା, ରଥଯାତ୍ରା ସରିଗଲା ପରେ ପରେ ମହାପ୍ରଭୁମାନଙ୍କର ଏଇ ସାହି ଗଳି କନ୍ଦିମାନଙ୍କରେ ବାଡ଼ି ବସନ୍ତ ପଡ଼ିଯାଇଥିଲା ସବୁ। ଏହା ପରେ ଏ ହେଉଛି ମୁଁ କହିବା ପରେ, ଏକାଦଶୀ କହିବା ପରେ ମୋର କହିବା ତାତ୍ପର୍ଯ୍ୟ, ଆସନ୍ତା 31 ତାରିଖ ବୁଧବାର ଦିନ ହେଉଛି ଚକ୍ରବୁଲା ଏକାଦଶୀ, ଯାହାକି ମହାପ୍ରଭୁଙ୍କର ଶ୍ରୀହସ୍ତରେ ଯେଉଁ ସୁବର୍ଣ୍ଣ ଚକ୍ର ସ୍ଥାନିତ ହୋଇଥାଏ, ସେହି ସୁବର୍ଣ୍ଣ ଚକ୍ର ପରଦିନ 31 ତାରିଖ ଦିନ ପ୍ରଥମ ଭୋଗ ମଣ୍ଡପ ସରିଲା ଭାବେ ସ୍ୱତନ୍ତ୍ର ମାଘ ସ୍ନାନ ପୂଜା ଅର୍ଚ୍ଚନା ପାଇ ଦ୍ୱିପହର ସରିଲା ପରେ ସେଇ ମହାପ୍ରଭୁଙ୍କ ବାଡ଼ରୁ ଆଜ୍ଞାମାଳ ପାଇ ସେ ଚାରି ଆଶ୍ରମକୁ ବିଜେ କରିବେ। ସେ ଚାରି ଆଶ୍ରମକୁ ବିଜେ କରିସାରିଲା ପରେ ସାହିମାନଙ୍କ ମଧ୍ୟରେ ବାଡ଼ି ଯେଉଁ ପଡ଼ିଥିଲା ସେ ସମସ୍ତ ଲୋପ ହୋଇଯାଇଥିଲା। ଏ ହେଉଛି ପରଦିନ। ସେଇ ମଧ୍ୟରେ ତନ୍ମଧ୍ୟରେ ସେହି ଚକ୍ରବଳାକୁ ଚକ୍ରନାରାୟଣଙ୍କୁ ସେହି ପୂଜାପଣ୍ଡା ସାମନ୍ତ ନେଇ ଚତୁଃପାର୍ଶ୍ୱ ନେଇ ଚାରି ଆଶ୍ରମରେ ବନ୍ଦାପନା ସହ ଭୋଗ ଆଦି କରି ତାଙ୍କୁ ନେଇ ମନ୍ଦିରକୁ ବାହୁଡ଼ିଥାନ୍ତି।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୂଜାପଣ୍ଡା ସେବକଙ୍କର ସାମନ୍ତଙ୍କର ସେବା ସମ୍ପର୍କରେ ଆମେ ସେବା ଓ ସେବକ କାର୍ଯ୍ୟକ୍ରମରେ ଆଜି ଜାଣୁଥିଲେ କେତେ କଠିନ, କେତେ ସେବା କଷ୍ଟକର। ତଥାପି ପ୍ରଭୁଙ୍କ ପାଇଁ ସବୁକିଛି ସମ୍ଭବ, ଏହା ବିଶ୍ୱାସକୁ ନେଇ ଶ୍ରଦ୍ଧାର ସହିତ ସମସ୍ତ ସେବା ପ୍ରତ୍ୟେକ ମୁହୂର୍ତ୍ତରେ ସେ ସମ୍ପାଦନ କରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ରୋଷ ହୋମଠାରୁ ଆରମ୍ଭ କରି ଆରମ୍ଭ ହୁଏ ସେବା ପୂଜାପଣ୍ଡା ସାମନ୍ତଙ୍କର, ବଡ଼ସିଂହାର ଭୋଗ ପର୍ଯ୍ୟନ୍ତ ତାଙ୍କର ସେବା ସରିଥାଏ। ତା ଭିତରେ ପର୍ବପର୍ବାଣୀ, ତା ଭିତରେ ଆଜ୍ଞାମାଳ ପ୍ରଦାନ, ତା ଭିତରେ ବିଶେଷ ନୀତି, ଏସବୁ ଆପଣ ଜାଣିଲେ। ଆଜି ଅତିଥି ଆମର ଥିଲେ ସାମନ୍ତ ସୁଦର୍ଶନ ପୂଜାପଣ୍ଡା। କିନ୍ତୁ ଆପଣ ସେବା ସମ୍ପର୍କରେ କହିଦେଲେ, ପ୍ରଭୁଙ୍କ ପାଇଁ ସେବା କରିକି ଯେଉଁ ସେବାର ଅନୁଭବଟି ଯେଉଁ ଆପଣ ହୃଦୟଙ୍ଗମ କରିଥିବେ, ସେ ସେବାର ଅନୁଭୂତି ଟିକେ କହିଲେ। କେଉଁଦିନ ଏମିତି କିଛି ଘଟଣା ଯାହାକି ଆପଣ ମନେ ରଖିଛନ୍ତି, ସାକ୍ଷାତ ପ୍ରଭୁଙ୍କ ସହିତ ସେ ସାକ୍ଷାତ ହେଇଛି ଆପଣଙ୍କର, ସେ ଦିନଟି ଆପଣ ମନେ ରଖିଛନ୍ତି, ସେଇ ଦିନଟି ଭକ୍ତମାନେ ଚାହିଁଛନ୍ତି ଆମର ଏ କାର୍ଯ୍ୟକ୍ରମ ଶେଷରେ ସବୁ ସରିଗଲା ପରେ ଟିକେ ସାମନ୍ତ ସାଆନ୍ତେ କ'ଣ ଅନୁଭବ କରିଥିଲେ?
ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍, ଭଗବତ ଗୀତାରେ ଲେଖା ଅଛି। ମହାପ୍ରଭୁଙ୍କର ଦ୍ୱାରା ସବୁ ସୃଷ୍ଟି, ଏ ଆକାଶ କହନ୍ତୁ, ବାୟୁ କହନ୍ତୁ, ତେଜ କହନ୍ତୁ, ଜଳ କହନ୍ତୁ, ପୃଥିବୀ ସବୁ ମହାପ୍ରଭୁଙ୍କ ଦ୍ୱାରା ସୃଷ୍ଟି। ତେଣୁ ମହାପ୍ରଭୁ ଅର୍ଜୁନକୁ କହିଛନ୍ତି, ଏ ଅର୍ଜୁନ, ଏ ସମସ୍ତ ସୃଷ୍ଟି ମଧ୍ୟରେ ଯାହାର ଯେଉଁ ପ୍ରକାର ଭାବନା ରହିଥାଏ ତାକୁ ମୁଁ ସେଇ ପ୍ରକାର ଅନୁରୂପ ଫଳ ଦେଇଥାଏ। ତଦୁପରି ମୋର ଏଇ ମହାପ୍ରଭୁଙ୍କ ସେବା କରିବା ପରେ ବିଭିନ୍ନ ପ୍ରକାର ସବୁ ଯଜମାନ ସୃଷ୍ଟି ହୋଇଛନ୍ତି। ତନ୍ମଧ୍ୟରେ ମୁଁ ଗୋଟେ ଉଦାହରଣ ଦେବି, ଗୋଟେ ସ୍ୱତନ୍ତ୍ର ଜ୍ୱଳନ୍ତ ଉଦାହରଣ। 2014 2015 ମସିହା ନବକଳେବର ବନଯାଗ ପାଇଁ ଦୈତାପତିମାନେ ବାହାରି ପଡ଼ିଲେଣି। ସେହି ସମୟରେ ମୁଁ ଜାଣିନି ଶୁଣିନି, ହଠାତ୍ ପାଳି ଖଟିଥାଏ, ମନ୍ଦିର ଭିତରେ ବସିଛି। ମୋତେ 2ଟା 2:30 ସମୟ, ସକାଳ ସେତେବେଳେ ବହୁତ ଡେରି ହେଉଥାଏ, ଧୂପ ସରିନଥାଏ, ଧୂପ ଡାକିଯିବା ବେଳ ହେଉଥାଏ। ସେ ଥାଆନ୍ତି ତତ୍କାଳ ଅବସ୍ଥାରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଜଜ୍ ଥାଆନ୍ତି, ତାଙ୍କ ନାଁ କହିବି। ସେ ଯାଆନ୍ତି ଡେଙ୍ଗା ହେଇକି ଅତ୍ୟନ୍ତ ପାରିବାରିକ ଲୋକ, ସେ ଅତ୍ୟନ୍ତ ଗୋଟେ ମ୍ରିୟମାଣ ହେଇକି ଗୋଟେ ଟାଲ ମାନେ ଗୋଟେ ଏସ୍କର୍ଟ ସହିତ ସେ ମନ୍ଦିର ଭିତରେ ପ୍ରବେଶ କଲେ। ମୁଁ ବସିଥାଏ ଆମ ପୂଜାପଣ୍ଡା ନିଯୋଗ ସର୍ବମଙ୍ଗଳା ମନ୍ଦିର ସାମ୍ନା ପୂଜାପଣ୍ଡା ନିଯୋଗ ପିଣ୍ଡା ଉପରେ। ସେ ଆସି ମୋତେ ହଠାତ୍ ତାଙ୍କର ଯିଏ ପେସ୍କାର ଅଛନ୍ତି, ସେ ପେସ୍କାର ଆମ ପୁରୀର, ସେ ପେସ୍କାର ମୋତେ ଚିହ୍ନିଲେ, ସେ ଏଠି ପୁରୀରେ ଥିଲେ। ସେ ପେସ୍କାର ମୋତେ ଯାଇ ମୋ ପାଖକୁ କହିଲେ, ଏମିତି ଏମିତି ସାର୍ଙ୍କର ଏମିତି ହେଇଛି, ସାର୍ଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଇଛି, ସାର୍ଙ୍କର ଭାରି ଅବସ୍ଥା କ'ଣ ହେଇଛି ନା ବର୍ତ୍ତମାନ ସାର୍ଙ୍କର ଏନେ ଥ୍ରୋ କ୍ୟାନ୍ସର ହେବ ବୋଲି ଡକ୍ଟର କହିସାରିଲେଣି। ଆପଣଙ୍କୁ ମାନେ ବିଶ୍ୱାସ କରିବେ ନାହିଁ, ମୁଁ ହଠାତ୍ କିଛି ଭାବିପାରିଲି ନାହିଁ। ବଲ୍ଲଭ ସାରିକି ଆସିଥାଏ, ବଲ୍ଲଭ ସାରି ଆସି ଗୋଟେ ଦହି ଧରିଥିଲି, ସେ ଦହିଟା ଏବଂ ମହାପ୍ରଭୁଙ୍କର ଯେଉଁ ବଲ୍ଲଭ ଚନ୍ଦନ, ସେ ଚନ୍ଦନ ଲଗା ଆଣିଲି, ସେ ଚନ୍ଦନ ଲଗା ଆଣି ଗୋଟେ ଓଳିରେ ପାଣି କରିଦେଲି, ପାଣି କରି ତାଙ୍କୁ ଦେଇଦେଲି ପିଇବାକୁ, ଆଉ ଟିକେ ଚନ୍ଦନ ହାତକୁ ଦେଲି। ମୁଁ କହିଲି ଆଜି ଯାଇ ରାତିରେ ଶୋଇବା ପୂର୍ବରୁ ଆଉ ଥରେ ପିଇବେ। ସେ ପିଇଲେ, ପିଇ ସାରିଲା ପରେ ସବୁ ପିଇଲେ, ମୁଁ ଯାହା କଲେ କରିକି ମନଟା ବହୁତ କୁଠାରଘାତ ନେଇକି ସେ ମନ୍ଦିରରୁ ଫେରିଲେ। ତାର ଫେରିବାର 14 ଦିନ ଯାଇନି, ସେ ତ ବମ୍ବେରୁ ଫେରି ଆସନ୍ତି, ସେ ସେଠୁ ତାଙ୍କର ଆସୁଛି, ତାଙ୍କର ଗୋଟେ ଜାଗା ହେଉଛି କ'ଣ କୌଣସି ଗୋଟେ ଜାଗାଟା ସେଇଟା କିଛି ନୁହେଁ, ସେଭଳିଆ କୌଣସି ନାହିଁ, ସବୁ ଜିନିଷରେ ସେଇ ସବୁ ଜିନିଷ ନେଗେଟିଭ୍, କିନ୍ତୁ ଗୋଟେ ଜିନିଷ ଗୋଟେ ଘାଟ ହେଉଛି, ସେ ଘାଟ ହେଉଛି ସେଫ୍ଟି ଗାଡ଼ି ଗତି କରିଯାଉଛି। ସେ ସାଙ୍ଗେ ସାଙ୍ଗେ ତାର ମଧ୍ୟ ସେଇଠୁ ଔଷଧ ନେଇକି ଆସିଲେ, ତାପରେ ଭଲ ହେଇଛନ୍ତି। ତାପରେ ସେ ଆସି ସମସ୍ତ ସବୁ ହୋମକରେ ଯେଉଁ ପ୍ରକାର ଦଣ୍ଡାୟମାନ ହେଇ ମୋତେ ନମସ୍କାର କରି, ତାପରେ ସେଇ ଦିନଠାରୁ ସେ ମୋର ଏ ପ୍ରକାର ଭାବେ ଗୋଟେ ଯଜମାନ ହୋଇଯାଇଛନ୍ତି ବିଶ୍ୱାସ ବାହାରେ। ଏବଂ ସେ ସଦା ସର୍ବଦା ଜଗନ୍ନାଥ ମହାପ୍ରଭୁ ସର୍ବସ୍ୱ ବୋଲି ସଦା ସର୍ବଦା କହି ବୋଲନ୍ତି, ଏବଂ ସେ ସଦା ସର୍ବଦା ମୋତେ ମୁଣ୍ଡରେ ମୁଣ୍ଡେଇକି ରଖିଥାନ୍ତି। ଏଇ
ପ୍ରଭୁଙ୍କର ସେବା ଯିଏ କରନ୍ତି ସମସ୍ତେ ତାଙ୍କୁ ମୁଣ୍ଡରେ ରଖନ୍ତି। ଶେଷରେ ଆମେ ଯେତେବେଳେ ଦେଖୁଛନ୍ତି ଅନୁଭୂତି କ୍ରମରେ ସାମନ୍ତ ପୂଜାପଣ୍ଡା କହୁଛନ୍ତି, ମୋର ଅନୁଭୂତି କ'ଣ କହିବି, ମୋ ଅନ୍ୟ ଜଣଙ୍କର ଅନୁଭୂତି ମୋ ପାଖରେ ମୁଁ ରଖିଛି। ଯେମିତି କହୁଥିଲେ ଅସାଧ୍ୟ ରୋଗ ବ୍ୟାଧି ମଧ୍ୟ ଦୁରାରୋଗ୍ୟ ମଧ୍ୟ ଭଲ ହେଇଯାଇଛନ୍ତି ପ୍ରଭୁଙ୍କର ତୁଳସୀ ପତ୍ରରେ, ପ୍ରଭୁଙ୍କର ଚନ୍ଦନରେ, ପ୍ରଭୁଙ୍କର ସେଇ ପିଷ୍ଟକ ଆଳତିରେ। ଅନେକ ଏମିତି ଦୃଷ୍ଟାନ୍ତ ଶ୍ରୀମନ୍ଦିର ଭିତରେ ରହିଛି। ତେଣୁ ସେବା ଓ ସେବକ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିର ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜି ଅତିଥି ଥିଲେ ଆମ ସହିତ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ବାଡ଼ର ପୂଜାପଣ୍ଡା ସାମନ୍ତ ସୁଦର୍ଶନ ପୂଜାପଣ୍ଡା ମହୋଦୟ। ସେବା ସମ୍ପର୍କରେ କିଭଳି ଭାବରେ ସେବକ ହେବେ ସେ ସମ୍ପର୍କରେ, ସେବା କରିବା ଭିତରେ କେତେ ନିଷ୍ଠା କେତେ ଶ୍ରଦ୍ଧା ରହିବା ଦରକାର ସେ ସମ୍ପର୍କରେ, ଏବଂ ଟିକିଏ ଊଣା ହେଲେ ଭାବରୁ ଊଣା ହେଲେ ମହାପ୍ରଭୁ ନୈବେଦ୍ୟ ଗ୍ରହଣ କରନ୍ତି ନାହିଁ, ଏ ସମ୍ପର୍କରେ ସୁନ୍ଦର ଭାବରେ ନିର୍ମଳ ଭାବରେ ବିସ୍ତୃତ ଭାବରେ ବ୍ୟକ୍ତ କରିଛନ୍ତି ଆପଣଙ୍କ ପାଇଁ। ଅନୁଭବ କରୁଥିବେ ଆପଣ ଜଗନ୍ନାଥଙ୍କୁ, ଇଏ ଅନୁଭବର ଠାକୁର। ଏ ଅଧ୍ୟାୟରେ ପୂଜାପଣ୍ଡା ସେବା ସମ୍ପର୍କରେ ଆମେ ଶ୍ରବଣ କରିଛେ, ଜାଣିଛେ, ଅନୁଭବ କରୁଛେ ମହାପ୍ରଭୁଙ୍କୁ। ଏ ଅଧ୍ୟାୟକୁ ରଖିବା ପାଇଁ ସମୟ କହିଲାଣି। ଆଉ ଏକ ନୂତନ ଅଧ୍ୟାୟ, ନୂତନ ସେବା, ନୂତନ ସେବକଙ୍କ ସହିତ ଏହି ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିର ସେବା ଓ ସେବକ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣଙ୍କ ସହିତ ସାକ୍ଷାତ ହେବ।
କିନ୍ତୁ ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ସମୟ କଲାଣି। କାର୍ଯ୍ୟକ୍ରମକୁ ଏଇଠି ରଖିବା ପୂର୍ବରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ। ସମୟ ତ କହିଥିଲେ ହେଇସାରିଛି, ଆଉ କାର୍ଯ୍ୟକ୍ରମକୁ ଏଇଠି ଏଇ ଅଧ୍ୟାୟକୁ ଏଇଠି ରଖିବା। ପୁଣି ଥରେ ନୂତନ ଅଧ୍ୟାୟରେ ନୂଆ ସେବା, ନୂଆ ସେବକ, ନୂଆ ଅନୁଭବ, ନୂଆ ଅନୁଭୂତି। ମହାପ୍ରଭୁଙ୍କର ଅସରନ୍ତି ଅସୀମ ସେ ତାଙ୍କର ସେବାର କଥା ସରିନଥାଏ, ସେ ସମ୍ପର୍କରେ ଜାଣିବା। କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।